ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଲଢ଼େଇପାଲାର ଏ ମହାମଞ୍ଚକୁ ଆପଣମାନଙ୍କୁ ଆମନ୍ତ୍ରଣ କରିବା ସହିତ ନିଶ୍ଚିତ ଭାବରେ ଆମନ୍ତ୍ରଣ କରିବି ଓଡ଼ିଶାର ବିବିଧ କ୍ଷେତ୍ରରୁ ଆସିଥିବା ଗାୟକ ଆଚାର୍ଯ୍ୟମାନଙ୍କୁ ଆମନ୍ତ୍ରଣ କରିବି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଅନୁକ୍ରମରେ ଆମ ଗହଣରେ ଏହି ମହାମଞ୍ଚ ଉପରେ ବିରାଜମାନ କରିସାରିଛନ୍ତି, ଦଣ୍ଡାୟମାନ ହୋଇସାରିଛନ୍ତି ସେମାନଙ୍କ ଦଳ ସହିତ। ମୋର ଡାହାଣ ପଟେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ କଲ୍ଲୋଳ ଶ୍ରୀଯୁକ୍ତ ବାସୁଦେବ ମିଶ୍ର ଏବଂ ତାଙ୍କ ବନ୍ଧୁମାନେ। ମୁଁ ସମସ୍ତ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବାମ ପଟରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟକ ଆଚାର୍ଯ୍ୟ ଶ୍ରୀଯୁକ୍ତ ନେତ୍ରାନନ୍ଦ ପଣ୍ଡା ଏବଂ ତାଙ୍କ ସହିତରେ ଥିବା ସାଥୀମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆଜି ଏହି ମହାମଞ୍ଚ ଉପରେ କ'ଣ ପାଲା ହେବ, ମହାଲକ୍ଷ୍ମୀଙ୍କ ସ୍ଵୟଂବର। ଏବେ ମୁଁ ଅନୁରୋଧ କରିବି, ଏହି ମହାମଞ୍ଚରେ ପ୍ରଥମେ ପାଲା ପରିବେଷଣ କରିବେ ଆମର ଗାୟକ କଲ୍ଲୋଳ ଶ୍ରୀଯୁକ୍ତ ବାସୁଦେବ ମିଶ୍ର ଏବଂ ତାଙ୍କ ସାଥୀମାନେ। ଆପଣମାନେ ମଞ୍ଚରେ ପାଲା ପରିବେଷଣ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଗାୟକ ଆଚାର୍ଯ୍ୟ ଶ୍ରୀଯୁକ୍ତ ନେତ୍ରାନନ୍ଦ ପଣ୍ଡା ଏବଂ ତାଙ୍କ ସାଥୀମାନଙ୍କ ସହିତ ଯିବା ଦର୍ଶକ ମଞ୍ଚକୁ, ଦର୍ଶକ ମଞ୍ଚରେ ଦେଖିବା।
ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ ବାବୁରେ। କବି କିଏ? ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ, ଯାଜପୁର ଜିଲ୍ଲା ପାଲା ଗାୟକ ପରିଷଦର ଉପସଭାପତି ବାବୁ, ଗାୟକ ଗୌରବ ଡକ୍ଟର ରଜନୀକାନ୍ତ ପୃଷ୍ଟି ମହୋଦୟ ଗୋଟିଏ ପଦ କହିଲେ, ହେ ନାରାୟଣ ନାମକୁ ରଟରେ ରସନା,
ନାରାୟଣ ନାମକୁ ରଟରେ ରସନା,
ନାହିଁ ଦୁନିଆରେ କାହିଁ ତାହା ସମ,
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 ସାଇଆରେ ମୂଢ଼ ମନେ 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 ମନେ,
ନାରାୟଣ ନାମକୁ କରରେ ରଟନା, ନାରାୟଣ ନାମକୁ କରରେ ରଟନା।
ନାନା ରୂପ ଧରି ଜଗତେ ବିହରି, ମାନବ ମାନଇ ସିନା, ନାନା ରୂପ ଧରି
ଜଗତ ପାଳଇ
ମାନବ ନାନା ରୂପ ଧରି ଜଗତେ ବିହରି, ମାନବ ମାନଇ ସିନା,
ନାନା ରୂପ ଧରି ଜଗତ ବିହରି, ମାନବ ମାନଇ ସିନା,
ନା ଅନୁପ୍ରାସେ ରଜନୀ ଦିବସେ,
ଅନୁପ୍ରାସେ ରଜନୀ ଦିବସେ,
ନା ଅନୁପ୍ରାସେ ରଜନୀ ଦିବସେ,
ଅନୁପ୍ରାସେ ରଜନୀ ଦିବସେ,
ରଜନୀକାନ୍ତ ଭାବନା ନାରାୟଣ। ଉପସ୍ଥିତ ଥିବା ମୋର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର, ଓଡ଼ିଶାର ଏବଂ ଭାରତର, ଭାରତ ବାହାରେ ଦେଖୁଥିବା ସିଦ୍ଧାର୍ଥ ଉତ୍ସବ ଲଢ଼େଇ ପାଲାକୁ ମୋର ସମସ୍ତ ପାଲା ପ୍ରେମୀ ବନ୍ଧୁମାନଙ୍କର ସେଇ ପ୍ରଭୁ ପରମ ବ୍ରହ୍ମ ଚିନ୍ମୟ ଚିର ସୁନ୍ଦର ଠାକୁର ସଚ୍ଚିଦାନନ୍ଦ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବାନନ୍ଦ କବା। ଆରେ ଶୁଣ ଜନେ ଦେଇ ମନ, ସକଳ ଜନ ଶୁଣିଲେ ତ୍ରିତାପ ଧ୍ୱଂସ ହେବ ଦହ। ଏ ଲକ୍ଷ୍ମୀ ନାରାୟଣ ମିଳ, ଲକ୍ଷ୍ମୀ ନାରାୟଣ ମିଳ, ଆନନ୍ଦରେ ଶୁଣ ତୁମ ସଭା ସଜନ। ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ।
ରସିକରେ।
ଆଜ୍ଞା ସାର୍।
ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ତରଫରୁ ଆମ ପାଇଁ ବିଷୟବସ୍ତୁ ରଖିଛନ୍ତି ମହାଲକ୍ଷ୍ମୀ ସ୍ଵୟଂବର। ଯେହେତୁ ଲଢ଼େଇପାଲା, ଆମ ସାଙ୍ଗରେ ରସିକରେ ଲଢ଼େଇ କରିବାକୁ ପୁରୀ ଜିଲ୍ଲା ଚନ୍ଦନପୁରରୁ ମୋର ବଡ଼ ଭାଇ ନେତ୍ରାନନ୍ଦ ପଣ୍ଡା ମହୋଦୟ ମଧ୍ୟ ଆସିଛନ୍ତି।
ଏ ପୁରୀ ଜିଲ୍ଲାରୁ।
ହଁ, ଦେଖାଯାଉ ଆଜି ଲଢ଼େଇପାଲାଟା କେମିତି ହଉଛି ସିଦ୍ଧାର୍ଥ ଉତ୍ସବରେ।
ହଁ, ଲଢିବେ ଆଉ। ଏ ଉଷୁମ ଧରିବ ସାର୍।
ଏତେ ଦିନ ପରେ ବଡ ଭାଇନା ମୋ ହାବୁଡ଼ରେ ପଡିଛ ଆଜି 10 ବର୍ଷ ପରେ।
ହଁ।
ଧନରେ।
ଆଜ୍ଞା।
କବି କଣ କହିଲେ?
କଣ?
ଆମେ ବିଷୟବସ୍ତୁକୁ ଗମନ କରିବାକୁ ପଡିବ। ସର୍ବ ମାସେ ଧନ ଶୁଣ ଜନେ ଦେଇ ମନ। ଆମେ ଯଦି ମହାଲକ୍ଷ୍ମୀଙ୍କର କଥାକୁ ଶ୍ରବଣ କରିବା, ନାରାୟଣ ମହାପ୍ରଭୁଙ୍କର କଥାକୁ ଭଜନ ରଟନ କରିବା, ତାହେଲେ କଣ ହବ?
କଣ?
ଆମକୁ ତ୍ରିତାପ ବାଧିବ ନାହିଁ ରେ। ଲକ୍ଷ୍ମୀ ନାରାୟଣଙ୍କ କଥାକୁ ଶ୍ରବଣ କଲେ ତ୍ରିତାପ ବାଧିବନି। ଏ ରସିକ।
ଆଜ୍ଞା ସାର୍।
ଆରେ ତ୍ରିତାପ କଣ କହିଲୁ?
ତିନି, ଏକ, ଦୁଇ, ତିନି।
ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ଆଜ୍ଞା, ତ୍ରିତାପ ବାଧିବ ନାହିଁ। ଆଉ ଗୋଟେ କଥା ମନେ ରଖ, ଲକ୍ଷ୍ମୀ ନାରାୟଣ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ହେଲେ, ଲକ୍ଷ୍ମୀ ନାରାୟଣଙ୍କର କଲ୍ୟାଣ ପାଇବାକୁ ହେଲେ, ଆଜ୍ଞା ଖାଲି ପାଲା ଶୁଣିଲେ କଣ ହବ?
କଣ? ହେଲେ। ଆଉ?
ପ୍ରଭୁଙ୍କର କଣ ଆଶୀର୍ବାଦ ପାଇପାରିବା?
ନା।
ପ୍ରଭୁଙ୍କର କଲ୍ୟାଣ ପାଇବାକୁ ହେଲେ ଗୋଟିଏ ପଦ ଆଣିବି।
ହେଲେ।
ଠାକୁର କରମଳା ଚନ୍ଦ୍ର ଅଭିରାମ ପରମହଂସ ଲେଖିଲେ। ଠାକୁର କଣ କହିଲେ?
କଣ?
କହିଲେ କାମନାକୁ କର ସଂହାର, ହିଂସାକୁ ତୁ କର ରେ ଦୂର। ଏ କାମନାକୁ
କର ସଂହାର,
ହିଂସାକୁ ତୁ କର ରେ ଦୂର। ମନ ପ୍ରାଣ ତାକୁ ଅର୍ପଣ କରିଲେ,
ମନ ପ୍ରାଣ ତାକୁ ଅର୍ପଣ କରିଲେ,
ଦର୍ଶନ ଦେବେଟି କୁଞ୍ଜ ବିହାରୀ, ତାକୁ କିଏ ଅବା କରିବ, ତାକୁ କିଏ
ଅବା କରିବ।
ରହ। ବାବୁରେ।
ଆଜ୍ଞା।
କୌଣସି କାମନା, କୌଣସି ବାସନା, କୌଣସି ହିଂସା କ୍ରୋଧକୁ ରଖି ଯଦି ଆମେ ପ୍ରଭୁଙ୍କୁ ଡାକିବା, ହୁଏତ ପ୍ରଭୁଙ୍କର କଲ୍ୟାଣ ପାଇବା ନାହିଁ।
ହଁ। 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 ନା।
କାମନା ବାସନା ହିଂସା କ୍ରୋଧକୁ ବର୍ଜନ କଲେ ପ୍ରଭୁଙ୍କର ଆଶୀର୍ବାଦ ଆମେ ପାଇବାରେ।
ହଁ।
ବିଷୟବସ୍ତୁକୁ ଲକ୍ଷ୍ୟ ଦବା। ବାବୁ, କବି ହେଲେ କିଏ?
ଆଜ୍ଞା। କିଏ?
ନା ମୟୂରଭଞ୍ଜ ଜିଲ୍ଲାର କବି ଗଙ୍ଗାଧର ଶତପଥୀ।
ହଁ।
ବାବୁରେ, ଟିକେ ରାଗ ରାଗିଣୀ ନ ରହିଲେ ପାଲା ହବନି।
ନା।
ପ୍ରଥମ ରାଗଟା ଆଣିବା କାମୋଦି।
ହଁ।
କେଉଁ ଭଳି ଭାବରେ ପଦଟା ଆସୁଛି, ଧୀରେ ଧୀରେ ବିଷୟବସ୍ତୁକୁ ନେବାକୁ ପଡିବ।
ଆସୁ, ଆସୁ।
କାହିଁକିନା ଦନେଇ ଦାସ ମନା କରିଛନ୍ତି।
ହଁ।
କହିଲା ତର ତର ହୋଇ ଯେ ପ୍ରାଣୀ କହେ,
ତର ତର ହୋଇ ଯେ ପ୍ରାଣୀ କହେ,
ତର ତର ହୋଇ ଯେ ପ୍ରାଣୀ ଖାଏ,
ତର ତର ହୋଇ ଯେ ପ୍ରାଣୀ ଖାଏ,
ତର ତର ହୋଇ ଯେ ପ୍ରାଣୀ ଧାଏ,
ତର ତର ହୋଇ ଯେ ପ୍ରାଣୀ ଖାଏ।
କହରେ ମନୁଆ ସେଇ ଲୋକଟି କୁଆଡକୁ ପାଏ। ତର ତର ଖାଇକି ଖାଇଲେ କଣ ହବ ନା ତଣ୍ଟିରେ ଲାଗିବ ରସିକ, ତୁ ମରିବୁ।
ମୁଁ ମରିବି।
ଆରେ ତର ତର ହେଇକି ଧାଇଁଲେ ଦୌଡ଼ିଲେ ତୋ ଗୋଡ ଛିଣ୍ଡିବ।
ହଁ।
ଆଉ ତର ତର ହେଇକି ଯଦି ତୁ କଥା କହିବୁ ରେ ରସିକ, ତାହେଲେ ତୋର ଭୁଲ ହେଇଯିବ ରେ।
ଆଜ୍ଞା।
ତେଣୁକରି ଏଇଠି ମୟୂରଭଞ୍ଜ ଜିଲ୍ଲାର କବି ଆପଣ ମାନଙ୍କର ଗଙ୍ଗାଧର ଶତପଥୀ ଗୋଟେ ପଦ କହିଲେ, ରାଗ ହେଲା କାମୋଦି।
କାମୋଦି।
ପ୍ରାଚୀନ ସ୍ୱର, ପ୍ରାଚୀନ ପଦ୍ଧତି, ସିଦ୍ଧାର୍ଥ ଉତ୍ସବ ଲଢ଼େଇପାଲା।
ହଁ।
ଦେଖିବା ଆସିକି ରାଗ କାମୋଦି ଗୋଟେ ଭାଇନା ମୋର ଗାଇବେ ଆଜି।
ହଁ, ସାର୍ ଆସି ଏମିତି ଗାଇବେ।
ବାବୁରେ।
ହବନି, ହବନି।
ରସିକ।
ଆଜ୍ଞା ସାର୍।
ସର୍ବମାସେ ଉତ୍ତମ।
ହଁ।
ଆମର ମାସ ପଣ୍ଡିତ ହେଲା 12।
12।
12 ମାସ ମଧ୍ୟରେ ଶ୍ରେଷ୍ଠ ମାସଟା କେଉଁଟା କହିଲୁ?
ହଁ। ସାର୍, ଶ୍ରେଷ୍ଠ ମାସ କାର୍ତ୍ତିକ ମାସ। ଆଇଁଷ ଛାଡି ଦିଅନ୍ତି ଆଉ।
ନାଇଁ ରେ, ନାଇଁ ରେ।
ଆଉ?
ଆପଣ ମାନଙ୍କର ଭଗବତ ଗୀତା ପଣ୍ଡିତ କହନ୍ତି, କହିଲେ ମାସାନାଙ୍ଗ ମାର୍ଗ ଶୀର୍ଷ
ହଁ।
କୁସୁମା କର ବାବୁ।
ଆଜ୍ଞା।
ମାସ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ପଣ୍ଡିତ ହେଲା ମାର୍ଗଶିର ମାସ। ଋତୁ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ କେଉଁଟା କହିଲୁ?
ଆଜ୍ଞା, ଶେଷ ଗ୍ରୀଷ୍ମ।
ବସନ୍ତ ଋତୁ ବାବୁ।
ଆଜ୍ଞା।
ମାର୍ଗ ଶୀର୍ଷଦା ନାମ, ତା ମଧ୍ୟେ ବୃହସ୍ପତି ବାର। ଆଚ୍ଛା, ବାର ମଧ୍ୟରେ ଶ୍ରେଷ୍ଠ ବାର କେଉଁଟା କହିଲୁ?
ରବିବାର।
ଗୁରୁବାର।
ଏଇ।
ଗୁରୁବାରକୁ କୁହାଯାଏ ଆଜ୍ଞା ବୃହସ୍ପତି ବାର, ଶୁକ୍ରବାରକୁ କୁହାଯାଏ ଭୃଗୁବାର, ଶନିବାରକୁ କୁହାଯାଏ ସୌରୀବାର, ରବିବାରକୁ କୁହାଯାଏ ଅର୍କବାର, ସୋମବାରକୁ କୁହାଯାଏ ଚନ୍ଦ୍ରବାର, ମଙ୍ଗଳବାରକୁ କୁହାଯାଏ ଭୌମ୍ୟବାର, ବୁଧବାରକୁ କୁହାଯାଏ ପଣ୍ଡିତବାର, ଗୁରୁବାରକୁ କୁହାଯାଏ ବୃହସ୍ପତି ବାର। ସେଇ ବୃହସ୍ପତି ବାର ହେଇଥା ବାବୁରେ। ଏକ ଜଙ୍ଗଲ ମଧ୍ୟରେ ଆଜି ମହର୍ଷି ଭୃଗୁ ତପସ୍ୟାରତ ଅଛନ୍ତି। ଇଏ ଜଗତର ମଙ୍ଗଳ ପାଇଁ, ଇଏ ବିଶ୍ୱର ମଙ୍ଗଳ ପାଇଁ ମହର୍ଷି ଭୃଗୁ ମୁନି ଏକ ଜଙ୍ଗଲ ମଧ୍ୟରେ ବନ୍ୟାଶ୍ରମରେ ତପସ୍ୟା କରୁଛନ୍ତି। ବାବୁ, ଗୋଟେ ସୁନ୍ଦର ଶ୍ଲୋକ ଆଣିବା ପରାଶର ସଂହିତାରୁ। ପରାଶର କଣ କହିଲେ? କହିଲେ, ତତ ପରଂ କୃତ ଯୁଗେ ତ୍ରେତୟାଂ ଜ୍ଞାନ ମୁଚ୍ୟତେ, ଦ୍ୱାପରେ ଯଜ୍ଞର୍ମେବ ହୋ ଏ ଦାର୍ଣମେବ କଳୌ ଯୁଗେ। ଧନରେ ସତ୍ୟ ଯୁଗରେ ତପସ୍ୟାକୁ ଆଜ୍ଞା ଧର୍ମ ବୋଲି ସ୍ଥିରୀକୃତ କରାହେଇଥିଲା।
ଆଜ୍ଞା।
ସେ ସତ୍ୟ ଯୁଗରେ ମହର୍ଷି ଭୃଗୁ ଆଜି ତପସ୍ୟା କରୁଛନ୍ତି। ଏ ସମୟରେ ଏକ ଶିଶୁ କନ୍ୟାଟେ ତାଙ୍କ ଉରୁ ଉପରେ ଆସି ବସି ପଡିଛି ରେ। ଆଜି ମହର୍ଷି ଭୃଗୁ ଧ୍ୟାନ ବଳରେ ଜାଣିଲେ, ଯୋଗ ବଳରେ ଜାଣିଲେ। ବାବୁରେ, କଣ ଜାଣିଲେ? ପ୍ରକୃତ ଇଏ କନ୍ୟାଟିଏ କିଏ ଜାଣି ହେଲେ ପ୍ରସନ୍ନ ଭାର୍ଗବୀ ନାମ ଦାନ।
ଜାଣି ହେଲେ ପ୍ରସନ୍ନ ଭାର୍ଗବୀ ନାମ।
ଆନନ୍ଦ ମନେ ବହିରୁଷି।
ଆନନ୍ଦ ମନେ ବହିରୁଷି।
ଆଜି ମହର୍ଷି ଭୃଗୁ ଯୋଗ ବଳରେ ଜାଣିଲେ ଏ ପ୍ରକୃତ ଇଏ କନ୍ୟାଟିଏ କିଏ। ଯେତେବେଳେ ଉରୁ ଉପରେ, ଜଙ୍ଘ ଉପରେ ବସି ପଡିଛି, ସେ କନ୍ୟାଟିର ନାମ ଦେଲେ ଆଜ୍ଞା ଭାର୍ଗବୀ। ଆଜି ମହର୍ଷି ଭୃଗୁ ମନ ଭିତରେ ବିଚାର କଲେ, ମୁଁ ତ ଆଜ୍ଞା ହଉଛି ବାବାଜିଆ ଲୋକ, ମୁଁ ଜଙ୍ଗଲ ମଧ୍ୟରେ, ବନ୍ୟାଶ୍ରମ ମଧ୍ୟରେ ମୁଁ ତ ସଦା ସର୍ବଦା ତପସ୍ୟାରତ ରହୁଛି, ଏ ଶିଶୁ କନ୍ୟାର ଦାୟିତ୍ୱ ନେଇପାରିବିନି। ଏ ମନ ଭିତରେ ବିଚାର କରି ଶିଶୁ କନ୍ୟାଟାକୁ ଆଜ୍ଞା ହସ୍ତରେ ଧାରଣ କରି ନେଇ ଲେଖିଲେ କିଏ? ଓଡ଼ିଶାର ସୁନାମ ଧନ୍ୟ କବି ସେଇ ଗଙ୍ଗାଧର ଶତପଥୀ। ନେହି ପ୍ରଚେତା ବାସେ ନୀରବତୀଙ୍କ ପାଶେ।
ବାସେ ନୀରବତୀଙ୍କ ପାଶେ।
ଆନନ୍ଦେ ସମର୍ପିଲେ ଦୋଷେ।
ଆନନ୍ଦେ ସମର୍ପିଲେ ତୋଷେ।
ଏ ରସିକ।
ଆଜ୍ଞା।
ନୀରବତୀଙ୍କ ପାର୍ଶ୍ୱରେ ଆଜ୍ଞା ପ୍ରଚେତାପୁର ପଣ୍ଡିତ କେଉଁଠି?
କେଉଁଠି?
ନା, ଆପଣ ମାନଙ୍କର ବରୁଣପୁର ହେଲା ପ୍ରଚେତାପୁର। ପ୍ରଚେତାପୁରରେ ବରୁଣ ରାଜାଙ୍କର ପତ୍ନୀ ମା ନୀରବତୀ ଏକ ଶିଶୁ ପୁତ୍ରଟିଏ ଜନ୍ମ କରିଛି। ଜନ୍ମ କରିଥିବାର ସମୟରେ ପଣ୍ଡିତ ସେ ଅଚେତନ ଅବସ୍ଥାରେ ଅଛନ୍ତି। ଏ ସମୟରେ ମହର୍ଷି ଭୃଗୁ ବାବୁରେ ସେଇ ଶିଶୁ କନ୍ୟାଟିକୁ ନେଇ ନୀରବତୀଙ୍କ ପାର୍ଶ୍ୱରେ ଛାଡି ଦେଇ ପୁତ୍ର ସନ୍ତାନଟିକୁ ନେଇ ଆସିଲେ। ଆଣିକି କଣ କଲେ? ତାକୁ ସମୁଦ୍ର ମଧ୍ୟକୁ ଫିଙ୍ଗି ଦେଲେ। ଏଇଠି ନେତ୍ରାନନ୍ଦ ଭାଇନାଙ୍କ ପାଇଁ ଗୋଟେ ଭଲ ଗଣ୍ଠିଟିଏ ଦବା।
ଟାଣୁଆ ଗଣ୍ଠି ଦେବେ ସାରେ, ପୁରୀ ଜିଲ୍ଲାରୁ ଆଇଛନ୍ତି, ଆମ ଯାଜପୁରିଆଙ୍କ ସାଙ୍ଗରେ ଲଢେଇ ହବ, ଗୋଟା ଟାଣୁଆ ଗଣ୍ଠି ଦଉଛୁ।
ଏ ଶୁଣ ଶୁଣ। ରସିକରେ।
ଆଜ୍ଞା ସାର୍।
ପ୍ରଥମ କରି ଗୋଟିଏ କାଉ ଫାସିଆ ଗଣ୍ଠିଟିଏ ସାର ଦବା।
ମାନେ ହାଲୁକା। ହାଲୁକା ଗଣ୍ଠି।
ତାକୁ ଯଦି ଫିଟାଇ ପାରିଲେ ତାପରେ ଯାଇ ବ୍ରହ୍ମ ଗଣ୍ଠି ଦବା।
ବାବା।
ଭାଇନାଙ୍କ ପାଇଁ ମୋର ଏଇଠି ଗୋଟେ ଗଣ୍ଠି ରହିଲା।
ଭାଇନା ଆସି ସେ ଗଣ୍ଠିଟାକୁ ଫିଟେଇବେ। ଇଏ ଲଢ଼େଇପାଲା କଥା ବାବୁରେ। ଗଣ୍ଠିଟି ହେଲା କଣ ନା, ମହର୍ଷି ଭୃଗୁ ସେ ଯୋଉ ପୁତ୍ର ସନ୍ତାନଟିକୁ, ଭାଇନା ଟିକେ ଲକ୍ଷ୍ୟ ଦଉଥବ। ହଁ ବାବୁରେ, ଗଣ୍ଠି ସମୁଦ୍ର ମଧ୍ୟକୁ ଫିଙ୍ଗିଦେଲେ। ବାବୁରେ, ସେ ପୁତ୍ରଟିର ନାମ କଣ ରେ? ଏଣେ ଆଜ୍ଞା ଘଟଣାଟି କଣ ହେଇଛି? ଶିଶୁ କନ୍ୟାକୁ ଯେତେବେଳେ ନେଇ ବରୁଣପୁରରେ ଛାଡି ଦେଇଛନ୍ତି କିଏ ନା ଆପଣ ମାନଙ୍କର ମହର୍ଷି ଭୃଗୁ।
ଭୃଗୁ।
ହେଲା ବାବୁରେ, ଏ ଦିନକୁ ଦିନ ଦିନକୁ ଦିନ କନ୍ୟାଟି ଆଜ୍ଞା ଝିଅଟିଏ ବଢିବାକୁ ଲାଗିଲା, ଧୀରେ ଧୀରେ ବଢିବାକୁ ଲାଗିଲା। ଉପସ୍ଥିତ ମୋର ପଣ୍ଡିତ ଲକ୍ଷ୍ୟ ଦେବେ, ଏଣେ ଘଟଣାଟି କଣ ହେଇଛି ତାଙ୍କର। ଏଇ ଲେଖିଲେ ଆପଣ ମାନଙ୍କର ଓଡିଶାର ସୁନାମ ଧନ୍ୟ କବି ବାବୁ ବ୍ରଜନାଥ ବଡଜେନା। ବ୍ରଜନାଥ ବଡଜେନା ଗୋଟିଏ ପଦ ଲେଖିଲେ ଧନରେ ଅମ୍ବିକା ବିଳାସରେ। କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଅନୁରୂପ ଯଥା କାଳରେ କଲେ ନାମକରଣ। ଅନୁରୂପ ଯଥା କାଳରେ ଅମୂଲ୍ୟ ଅଙ୍ଗରେ ଖୋଜିଲେ ନାନା ଭୂଷଣ ମାନ। ଆରେ ଆରେ, ବରୁଣପୁରରେ ଝିଅଟିଏ କୁନି ଝିଅଟିଏ ବଢିବାକୁ ଲାଗୁଛି ମା ନୀରବତୀଙ୍କ କୋଳରେ। ଏଇଭଳି ଆଜ୍ଞା କେତେ ଦିନ ଚାଲି ଯାଇଛି। ଯେତେବେଳେ ନାମକରଣ ଉତ୍ସବ ଦିନ ଆସି ପ୍ରବେଶ ହେଇଛି, ସେ ସମୟରେ ସମସ୍ତ ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରାହେଲା। ବାବୁରେ, ସମସ୍ତ ଋଷି ମୁନିମାନଙ୍କୁ ନିମନ୍ତ୍ରଣ କରାଗଲା। ସମସ୍ତ ମୁନି ଋଷିମାନେ ଆସି ପ୍ରବେଶ ହେଇଗଲେ। କେଉଁଠି ଆଜ୍ଞା? ବରୁଣପୁରରେ। ଲେଖିଲେ କିଏ? କଦମପାଳ ଗ୍ରାମର ହରିବଲିଆ ମଠର ବାବାଜୀ, ଆପଣ ମାନଙ୍କର ସ୍ୱର୍ଗତ ଗୟାଧର ଦାସ ବାବୁ। ଏ ସମୟରେ ରସିକ, ସମସ୍ତ ମୁନି ଋଷି ମାନେ ଏକତ୍ରିତ ହେଇଗଲେ ସେ ଶିଶୁ କନ୍ୟାଟିର ନାମକରଣ କରିବା ପାଇଁ। ରହ, ଏ ସମୟରେ ମା ନୀରବତୀ କଣ କଲେ? ଏ ସମୟରେ ମୁନି ଋଷି ମାନେ ଏକତ୍ରିତ ହେଇଗଲେ। ମା ନୀରବତୀ ମୁନି ଋଷି ମାନଙ୍କ କୋଳକୁ ତାଙ୍କ ଶିଶୁ କନ୍ୟାଟିକୁ ଆଜ୍ଞା ବଢେଇ ଦେଲେ। ଯେଉଁ କନ୍ୟାଟିକୁ ବଢେଇ ଦେଲେ, ସମସ୍ତ ମୁନି ଋଷି ମାନେ ଆଜି ସେ ଝିଅଟିକୁ ଦେଖୁଛନ୍ତି, ଭଲ ଭାବରେ ଦେଖୁଛନ୍ତି। ଏ କନ୍ୟାର ଦେହରେ ଅଛି 19ଟି ଚିହ୍ନ। 19ଟି ଚିହ୍ନ କଣ? ବ୍ୟାସଦେବ କହିଲେ। ତାପରେ ସେ ଝିଅର ନାମ କଣ ଦିଆହବ ଦେଖିବା। ସମସ୍ତ ମୁନି ଋଷି ମାନେ ଦେଖୁଛନ୍ତି, ସେ କନ୍ୟାର ଦେହରେ ଅଛି, ଶିଶୁ କନ୍ୟାର ଦେହରେ 19ଟି ଚିହ୍ନ। ରସିକ, ସେ 19 ଚିହ୍ନ କଣ? ଗୋଟେ ସୁନ୍ଦର ଶ୍ଳୋକ ଆଣିବା।
ଶ୍ଳୋକ ନ ରହିଲେ ପାଲା ହବ? ଶ୍ଳୋକ ଗାଇବେ ନା।
କହିଲେ, ଛତ୍ରାରି ଧ୍ୱଜ ପୁଷ୍ପ ବଲି ବୟାନ ପଦ୍ମ ଢଉ ରେଖା କୁଶା। ଅଧେ ଧୁଞ୍ଚ ନବଞ୍ଚ ବାମ ଚରଣେ ଶକ୍ତି ଗଦା ସ୍ୟନ୍ଧନ। ଦେବୀ କୁଣ୍ଡଳ ମର୍ଷିୟ ପର୍ବତ ଧର କମ୍ଭୁଜ ସଭ୍ୟ ପଦେ। ତ୍ୱଂ ରାଧା ଚିତ ମୁନ ବିସନ୍ତି ମହାଲକ୍ଷ୍ମୀ ତାଂ ଅଗ୍ରିଂ ଭଜ। ବାବୁ, ମୁନି ଋଷିମାନେ ଦେଖିଲେ ସେ ଝିଅ ଦେହରେ ଅଛି 19ଟି ଚିହ୍ନ। ଛତ୍ରାରି ଧ୍ୱଜ ପୁଷ୍ପ ବଲି ବଳୟାନ ପଦ୍ମର୍ଧୌ ରେଖା କୁଶା ଅର୍ଧେ ଦୁଚ ନବଞ୍ଚ ବାମ ଚରଣେ ଶକ୍ତି ଗଦା ସ୍ୟନ୍ଧନ ଦେବୀ କୁଣ୍ଡଳ ମର୍ଷ୍ୟ ପର୍ବତ ଧର କମ୍ବୁଜ ସଭ୍ୟ ପଦେ ତଂ ରାଧା ଚିତ ମୁନ ବିସନ୍ତି ମହାଲକ୍ଷ୍ମୀ ତାଂ ଅଗ୍ରିଂ ଭଜେ। ଯେତେବେଳେ ଦେଖିଦେଲେ ଆଜ୍ଞା ଝିଅଟି ଦେହରେ 19ଟି ଚିହ୍ନ ଅଛି, ସମସ୍ତ ମୁନି ଋଷିମାନେ ଏକତ୍ରିତ ହୋଇ ସେ ଝିଅଟିର ନାମ କଣ ଦେଲେ? କହିଲେ, ଜୟ ମା ମହାଲକ୍ଷ୍ମୀ।
ଶିଶୁ କନ୍ୟାଟିର ଆଜି ଆଜ୍ଞା ନାମକରଣ ହେଉଛି। ମୁନି ଋଷିମାନେ ଦେଉଛନ୍ତି। ପୂର୍ବରୁ ମହର୍ଷି ଭୃଗୁ ଦେଇଛନ୍ତି, ସେ କନ୍ୟାଟିର ନାମ ଭାର୍ଗବୀ, ଯୋଗ ବଳରେ ଦେଇଛନ୍ତି। ଏବେ ସମସ୍ତ ମୁନି ଋଷିମାନେ ଏକତ୍ରିତ ହେଇ ସେ କନ୍ୟାଟିର ନାମ କଣ ଦେଉଛନ୍ତି? ସୁନ୍ଦର କବି ଓଡ଼ିଶାର, ଏଭଳି କବି ହୁଏତ ଆଉ ଜନ୍ମ ହେବେନି ରେ ବାପା ବାବୁରେ। ଆମ ଯାଜପୁର ଜିଲ୍ଲାର କବି, ଆଲମଗିରି ଗଡ଼ର କବି ଯଜ୍ଞେଶ୍ୱର ବଳ ସାମନ୍ତ ମହୋଦୟ ଗୋଟିଏ ପଦ ଲେଖିଲେ, ହୁଏତ ସ୍ୱର୍ଗତ ଆଜି ସେ ନାହାନ୍ତି ବାବୁରେ। କହିଲେ, ଜୟ ମା ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ମା
ମହାଲକ୍ଷ୍ମୀ
ଜୟ ମା ଦୟାମୟୀ ଦୟାବହୀ,
ଦୟାମୟୀ ଦୟାମୟୀ,
ଦୟାମୟୀ
ଦୟାମୟୀ,
ମା ଦୟା
ଦୟାମୟୀ,
କରୁଛି ଦଇନି ମା ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘର। ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା,
ଜୟ ମା ମହାଲକ୍ଷ୍ମୀ।
କର୍ଣ୍ଣ ଡେରି ଶୁଣୁଥିଲେ ମୋ ପଣ୍ଡିତ ଗଣ,
ଜୟ ମା ମହାଲକ୍ଷ୍ମୀ।
ଡକ୍ଟର ନିରଞ୍ଜନ ସାହୁଙ୍କ ପାଦରେ ଗୋଟିଏ ପ୍ରଣାମ।
ଜୟ ମା ମହାଲକ୍ଷ୍ମୀ।
ଦୟା କରିବେ ଆପଣମାନଙ୍କୁ ପ୍ରଭୁ ନାରାୟଣ।
ଜୟ ମା ମହାଲକ୍ଷ୍ମୀ।
ୟା ପରେ ନେତ୍ରାନନ୍ଦ ଭାଇନା ଆସିବେ।
ଜୟ ମା ମହାଲକ୍ଷ୍ମୀ।
ଯାହା ଯାୟ ବିଷୟମାନ ଗାୟନ କରିବେ।
ଜୟ ମା ମହାଲକ୍ଷ୍ମୀ।
ଏଇଠାରୁ ମିଶ୍ର ପୁଅ ବିଦାୟ ମାଗୁଛି।
ଜୟ ମା ମହାଲକ୍ଷ୍ମୀ।
ଦୟା କରନ୍ତୁ ଆପଣମାନଙ୍କୁ ବାବା ବିଶ୍ୱପତି।
ଜୟ ମା ମହାଲକ୍ଷ୍ମୀ।
ଜୟ ଜୟ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ।
ଜୟ ମା ମହାଲକ୍ଷ୍ମୀ।
ପାଦ ପଦ୍ମେ ଦିନ ଦାନ କରୁଛି ଜଣାଣ।
ଜୟ ମା ମହାଲକ୍ଷ୍ମୀ।
ବିଷ୍ଣୁଙ୍କ ଘରଣୀ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ସିଦ୍ଧାର୍ଥ ଉତ୍ସବର ଲଢ଼େଇପାଲାରେ ଦେଖୁଛନ୍ତି ପାଲା ମହାଲକ୍ଷ୍ମୀ ସ୍ଵୟଂବର। ଏ ଭିତରେ ବିଶେଷ ଭାବରେ ଭୃଗୁନନ୍ଦିନୀ ହେଉଛନ୍ତି ଭାର୍ଗବୀ, ଯାହାଙ୍କୁ ଋଷିମୁନିମାନେ 19ଟି ଲକ୍ଷଣ ଦେଖିକରି ନାମ କରିଛନ୍ତି ମହାଲକ୍ଷ୍ମୀ। ଆପଣମାନଙ୍କ ମନରେ ସନ୍ଦେହ ହେଉଥିବ, ମହାଲକ୍ଷ୍ମୀ ତ ସମୁଦ୍ରରୁ ଜାତ ହେଇଥିଲେ। ଆଜ୍ଞା, ଇଏ ହେଉଛି ନୃସିଂହ ପୁରାଣର କଥା, ଆଦି ସତ୍ୟଯୁଗର କଥା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ବିଷୟବସ୍ତୁ ବର୍ତ୍ତମାନ ଭୃଗୁନନ୍ଦିନୀ ଭାର୍ଗବୀ ମହାଲକ୍ଷ୍ମୀ ଭାବରେ ଅବତୀର୍ଣ୍ଣ ହୋଇସାରିଛନ୍ତି। ଏ ବିଷୟବସ୍ତୁ ଆଗକୁ ଗତି କରିବେ, ଆପଣ ପ୍ରତୀକ୍ଷା କରନ୍ତୁ। ବାସୁଦେବ ମିଶ୍ର ଏବଂ ତାଙ୍କ ସାଥୀମାନଙ୍କୁ ଧନ୍ୟବାଦ ଦେବା ସହିତ ଆହ୍ୱାନ କରି ମଞ୍ଚକୁ ଆସିବେ ଗାୟକ ଆଚାର୍ଯ୍ୟ ଶ୍ରୀଯୁକ୍ତ ନେତ୍ରାନନ୍ଦ ପଣ୍ଡା ଆଉ ତାଙ୍କ ସାଥୀମାନେ।
ସାକ୍ଷାତ ଶ୍ରୀ ପରମାତ୍ମା ମହାପ୍ରଭୁ ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଦାସାନ ଦାସ ପଣ୍ଡାର କୋଟି କୋଟି ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ପୁରାଣୀୟ ବିଧି ଅନୁଯାୟୀ ପୁନଃ ସେଇ ଭଗବାନ ବ୍ୟାସଙ୍କୃତ ଶ୍ରୀମଦ ଭାଗବତ ଗୋଟେ ବଡ଼ ସୁନ୍ଦର କଥା ଉପସ୍ଥାପନ କରିଛି। ତେବେ ତାର କର୍ତ୍ତା ମହାପ୍ରଭୁ କହିଲେ, ଭଗବତ ଧର୍ମ ଆପଣମାନେ ପାଳନ କରୁଥିଲା ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼େ।
ବେଶ। ପଡ଼ିବ।
ଏଥିରେ ଯଦି ଅନୁଷ୍ଠାନ କର୍ମକର୍ତ୍ତାଙ୍କ ମନ ଟିକେ ଦୁଃଖ ହୁଏ, ଭଗବାନ ରୁଷ୍ଟ ହେଇଯାଆନ୍ତି।
ହଁ, ହେଇଯାନ୍ତି।
ଆଉ ଅନ୍ୟମାନେ ଯଦି କୁହନ୍ତି କାହିଁ କାର୍ଯ୍ୟକ୍ରମ ଚାଲିଛି ବୋଲି, ତାହେଲେ ଭଗବାନ ସମ୍ପୂର୍ଣ୍ଣ ଭାବରେ ଧର୍ମଟା ଅଧର୍ମରେ ପରିଣତ ହେଇଯାଏ।
ହଁ, ପରିଣତ ହୋଇଯାଏ।
ତେବେ ସେଇ ଭଗବତ ଧର୍ମ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ମାନଙ୍କର ମଙ୍ଗଳ ବିଧାନ କରିବା ହେବେ।
ହଁ, ଆଚ୍ଛା,
କଥା ରହିଲା କୋଉଠି ସାନ ଭାଇ କ'ଣ କରିଛନ୍ତି?
କଣ?
ମା ଲକ୍ଷ୍ମୀଙ୍କର ଜନ୍ମ ସଂକ୍ରାନ୍ତିରେ କହିଲେ, ମା ଲକ୍ଷ୍ମୀଙ୍କର କଥାକୁ ଶୁଣିଲେ ମନୁଷ୍ୟର ଲାଭ କ'ଣ ଅଛି, ଏଥିରେ ମଧ୍ୟ ଦ୍ୱିପଦ କଥା ଆଲୋଚନା କରିଛନ୍ତି।
ଏ ହଁ, କରିଛନ୍ତି।
ଆମ ପାଇଁ ଗୋଟିଏ ଗଣ୍ଠି ମଧ୍ୟ ରଖିଛନ୍ତି।
ହଁ,
ଟିକେ ଆଗକୁ ଗଲେ ବିଷୟବସ୍ତୁଟି ଆପଣମାନଙ୍କ ନିକଟରେ ମୁଁ ଆଲୋଚନା କରିବା ପରେ ସେ ଗଣ୍ଠିକୁ ଭଲ ଭାବରେ ଫିଟେଇବି।
ପରେ ଫିଟେଇ ଦବା।
ତୁମେ କି ଗଣ୍ଠି ପକେଇବ? ହେଁ, ଆରେ ଛଟକ ନ ଦେଖା କାହାକୁ, ଯଦୁମଣି ସାହିତ୍ୟ।
ଆଚ୍ଛା,
କଲେଜ ସ୍ତରରେ ଯୋଉ କବିଙ୍କର ପାଠ ଆଜି ପଢା ହେଇପାରୁନି, ଏତେ ଗଣ୍ଠିଆ କବି ସେ। ଆରେ ଛଟକ ନ ଦେଖା କାହାକୁ, ଛାଣି ପିଅ
ହରି ନାମ ପଣାକୁ,
ଛଟକ ନ ଦେଖା କାହାକୁ, ଛାଣି ପିଅ ହରି ନାମ ପଣାକୁ, ଛଟକ ନ ଦେଖା କାହାକୁ।
ଛକି ଅଛି ଯିବ,
ସୁଖକୁ ସଞ୍ଚାଣ,
ଛକି ଅଛି ଯିବ,
ସୁଖକୁ ସଞ୍ଚାଣ,
ଚାଲିବ ଚଞ୍ଚୁରେ ଦେହ ଧୃତକୁ,
ଛଟକ ନ ଦେଖା କାହାକୁ,
ଛାଣି ପିଅ ହରି ନାମ ପଣାକୁ,
ଛଟକ ନ ଦେଖା କାହାକୁ।
ବହୁତ ଛୋଟ ଟିକେ ଆମେ ଦେଖିଲେ। ହଉ ସାନ ଭାଇ ଉନ୍ନତି କରନ୍ତୁ, ବହୁତ ଭଲ କଥା ଆମ ଆଗରେ। ତେବେ ବିଷୟବସ୍ତୁର ମୂଲ୍ୟାଙ୍କନ ତତ୍ତ୍ୱ ଭିତ୍ତିକ କଥା କହିବା ପାଇଁ ପଡ଼ିବ ଯେ କଥା ହେଇଛି ଯେତେବେଳେ ମା ଲକ୍ଷ୍ମୀଙ୍କର ଅଭ୍ୟୁଦୟ ହେଲା, ଏ ଦେବତା ମାନଙ୍କର ଆନନ୍ଦ କହିଲେ ନ ସରେ।
ପଡ଼ିବ। ନ ସରେ।
କାହିଁକି ନା ଆଉ ସଂସାର ଅଭାବ ଦୁଃଖ ବୋଲି କିଛି ରହିବ ନାହିଁ।
କାହିଁକି? ରହିବ ନାହିଁ, ମା ଲକ୍ଷ୍ମୀ ଆସୁଛନ୍ତି ଆଉ।
ମା ଲକ୍ଷ୍ମୀଙ୍କର କୃପାନୁକମ୍ପା ଫଳରେ ସମସ୍ତେ ଶାନ୍ତି ଲାଭ କରିବେ, ଖାଦ୍ୟର ଅଭାବ ହବନି, ମୁକ୍ତିର ଅଭାବ ହବନି, ସମସ୍ତେ ଶାନ୍ତିରେ କାଳାତିପାତ କରିବେ।
କରିବେ। କରିବେ, ରୋଗ ଶୋକ ବୈଭବ କିଛି ହବନି।
ଏହି ପରିପ୍ରେକ୍ଷୀରେ ନୀଳମଣି ଭାଇ, ଏ ସ୍ୱର୍ଗପୁରରେ ମହାନ ଆନନ୍ଦରେ ଦେବତାମାନେ ସଭା କରି ବସିଛନ୍ତି।
ଆଚ୍ଛା, ସଭା କରି ବସିଛନ୍ତି।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ କଥା ପ୍ରସଙ୍ଗକୁ ଆସନ୍ତୁ।
ଆସନ୍ତୁ।
ମା ଲକ୍ଷ୍ମୀଙ୍କର ଅଭ୍ୟୁଦୟ ହେତୁ ଏ ସ୍ୱର୍ଗପୁରରେ ସୁଧର୍ମା ସଭା ଚାଲିଛି।
ଚାଲିଛି।
ସଭା ସପ୍ତାଙ୍ଗ ଲକ୍ଷଣ। ଏ ସମସ୍ତ ଦେବତାମାନେ ଉପଗତ ଅଛନ୍ତି।
ଅଛନ୍ତି।
ଏ ନୃତ୍ୟ ଗୀତର ଆସର ମଧ୍ୟ ଚାଲିଛି।
ଚାଲିଛି।
ଜ୍ଞାନୀ ମଣ୍ଡଳୀ, ଏଇ ସୁନ୍ଦର ମନୋ ପରିବେଶ, ଦେବତାମାନେ ସୁନ୍ଦର ଭାବରେ ଯୋଉ ସ୍ଥାନରେ ବସିଛନ୍ତି, କିପରି ଶୋଭା ସୌନ୍ଦର୍ଯ୍ୟ ଏବଂ ସେ ଯେଉଁ କୋଠରୀରେ ବସିଛନ୍ତି କିପରି ଭାବରେ ସାଜସଜା ହେଇଛି, ଗୋଟିଏ ଗୋଟିଏ ପଦ ଆପଣମାନଙ୍କ ନିକଟରେ କହିବି, କାରଣ ସେମିତି ସିଧା ଭାବରେ କହିଲେ ହବନି।
ବେଶ।
ନା।
ତେବେ ଆପଣମାନଙ୍କର ସେଇ କୃଷ୍ଣ ପ୍ରସାଦ ବସୁ।
କଣ କହିଲେ?
କଣ ହେଇଛି?
କଣ ହେଇଛି?
କରି କୁମ୍ଭ ବିଦାରୁ ଥିବା କେହି କେଶରୀ କେଶରୀ କାହିଁ ଅଜଗର କୁଣ୍ଡଳୀ ଫାନ୍ଦେ ପଡ଼ିଛି। କରି କୁମ୍ଭ ବିଦାରୁ ଥିବା କେହି କେଶରୀ ଶିଶୁ କହି କହିଲେ ହସ୍ତି ତାର କୁମ୍ଭକୁ କି ଚୂଳକୁ ବିଦାରଣ କରୁଛି।
କରୁଛି।
ଗୋଟେ ହସ୍ତିର ଛୁଆ।
ଆଶ୍ଚର୍ଯ୍ୟ।
ଆପଣମାନେ ଶହ ଶହ ବର୍ଷ ଏଇ କଥା କେମିତି ଚିରନ୍ତନ ରହିବ? ତତ୍ତ୍ୱ କଣ ରହିଲା? କବି କଣ ଜାଣିନାହାନ୍ତି? ଇଏ ସାମାନ୍ୟ ଗୋଟେ ଚିତ୍ରପଟ କଥା।
ଆଚ୍ଛା।
ତାହେଲେ ଅଲୌକିକ କଣ ହେଇଛି? ତତ୍ତ୍ୱ କଣ?
କଣ?
ନା, ଏତେ ବଡ ପ୍ରକାଣ୍ଡ କାୟ ଦନ୍ତା ହାତୀ, ଏତେ ବଡ ବଡ ଦାନ୍ତ ତାର ଆଗକୁ ବାହାରିଛି,
ହାତୀ।
ବାହାରିଛି।
ଯାହା ସମ୍ମୁଖକୁ 100 ଜଣ ଯାଇପାରିବେନି। ଏ ସାମାନ୍ୟ ମାସକର ସିଂହ ଛୁଆଟେ ଆଜି ତାର କୁମ୍ଭକୁ ବିଦାରଣ କରି ପକଉଛି।
ବିଦାରଣ କରୁଛି।
ଏଇ ହେଲା ଆପଣମାନଙ୍କ ଅଲୌକିକ ଶକ୍ତି। ଅପର ପାର୍ଶ୍ୱରେ ଅପର କୋଠରୀରେ ଅଜଗର କୁଣ୍ଡଳୀ ସର୍ପଟିଏ, ତାର ପାଟି କେତେ ବଡ ହଉନା କାହିଁକି, ଏ ପ୍ରକାଣ୍ଡ କାୟ ଖାଦ୍ୟ ସ୍ୱରୂପରେ ଗୋଟେ ମୃଗକୁ ଗୁଡେଇକି ଧରିଛି।
ଗୁଡେଇକି ଧରିଛି।
ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କେତେ ବଡ ସାପ, ଇଏ କେତେ ବଡ ଖାଦ୍ୟ ଖାଇବ କେମିତି?
ସେ ଗିଳିଦେଲେ ତା ପେଟ ଫାଟିଯିବ।
ଏହି କଥାଟା ଅଲୌକିକ ହେତୁ ଶହ ଶହ ବର୍ଷ ପାଇଁ ମଧ୍ୟ ନୂଆ ହେଇ ରହିବ। ହେଲେ ଆମରି ପୁରୀ ଜିଲ୍ଲା ପାଇଁ ଲେଖା ହେଇନି କି ଯାଜପୁର ପାଇଁ ଲେଖା ହେଇନି, ସାରା ବିଶ୍ୱକୁ ଆଖି ଆଗରେ ରଖି କଥାଟା ଲେଖିଛନ୍ତି। ମୋର ଆଜ୍ଞା ମାନେ କଥାକୁ ଲକ୍ଷ୍ୟ ଦିଅନ୍ତୁ। ସୁଧାଂଶୁ ପରିମୂର୍ତ୍ତି ସୁଧା ବସୁଧା ବିଶ୍ୱଧର ଯତବା। କୋଠରୀଟି ସୁନ୍ଦର ଭାବରେ କାରୁକମ ସାଜସଜା ହେଇଛି, ବିଶ୍ୱ ରଜତ ରୂପାର ବାଡ଼ କରାଯାଇଛି। ଦେବତାଙ୍କୁ ତ ସୁନା ରୂପା ଆଉ କିଛି ଅଭାବ ନାହିଁ ନା। ଯୋଉଠି ଧନପତି କୁବେର ଅଛନ୍ତି ସେଠି ଆଉ ସୁନା ଅଭାବ ହବ, ରୂପା ଅଭାବ ହବ? ଏବଂ କୋଠରୀ ଗୁଡ଼ିକରେ ସୁନ୍ଦର କାରୁକମ କାରୁକାର୍ଯ୍ୟ, 64 କଳାରେ ଚିତ୍ର ପ୍ରତିମା ଗୁଡ଼ିକ ସବୁ ଫୁଟି ଉଠୁଛନ୍ତି।
ହେଇଛି।
ଅତି ସୁନ୍ଦର ମନୋରମ ପରିବେଶ ହେଇଛି। ଆଉ ଶଙ୍ଖମଲମଲ ପଥରରେ ତୋରଣ ନିର୍ମାଣ ହେଇଛି।
ହେଇଛି।
ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମଚନ୍ଦ୍ରାତ ପର। ଏବଂ ଯେଉଁ ସ୍ଥାନରେ ଯେଉଁ କୋଠରୀରେ ବସିଛନ୍ତି ସେମାନେ, ଏ ସୁବର୍ଣ୍ଣର ଚାନ୍ଦୁଆଟେ ଟଙ୍ଗା ଯାଇଛି।
ଟଙ୍ଗା ଯାଇଛି।
ସେଇ ସୁବର୍ଣ୍ଣ ଚାନ୍ଦୁଆ ଦେହରେ ଏ ଅଷ୍ଟଧାତୁ ଗୁଡ଼ିକ ଏପରି ଭାବରେ ଖଚିତ ହୋଇଛି, ତାର ଦେହରୁ ବିଚ୍ଛୁରିତ ରଶ୍ମି ଦ୍ୱାରା ସେ ସ୍ଥାନ ଉଦ୍ଭାସିତ ହେଉଛି।
ହଉଛି।
ଆଭା କି ମନୋହର, ତାର ଆଭା, ତାର ପ୍ରକାଶ, ତାର ସ୍ୱରୂପ ମନ ମୁଗ୍ଧ କରି ନେଉଛି।
ନେଉଛି।
ଏ ସୁନ୍ଦର ମନୋରମ ପରିବେଶ ଭିତରେ ଆଜି ନୃତ୍ୟ ଗୀତର ଆସର ଚାଲିଛି।
ଚାଲିଛି।
ନୃତ୍ୟ କରୁଛି କିଏ?
ସେ।
ଆପଣମାନେ ମାଗୁଣି ହେଲେ ଉର୍ବଶୀ ଶ୍ରେଷ୍ଠା ସୁନ୍ଦରୀ, ଅଷ୍ଟମ ମାନଙ୍କ ମଧ୍ୟରୁ ଯିଏ ଶ୍ରେଷ୍ଠ ଉର୍ବଶୀ। ମେନକା ରମ୍ଭା ଘୃତାଚୀ ତିଳୋତ୍ତମା ସୁକେଶୀ ମଞ୍ଜୁଯଶୀ ଚିତ୍ରରେଖା ପ୍ରକୀର୍ତ୍ତିତା।
ବେ ବେ ବେ।
ଆପଣମାନଙ୍କ କବି ସଂକଳନ କଲେ ସେଇ ବସୁ ସାହିତ୍ୟରୁ।
ଆଚ୍ଛା।
କଣ କହିଛନ୍ତି? ମଧ୍ୟେ ନାଚୁଥିଲେ ଉର୍ବଶୀ ଚାରୁ କେଶାସୁ
ହାସି ଚାରୁ କେଶ ହାସେ।
ସ୍ୱରର ରଜତ ପ୍ରାଚେରୀ ରୂପା ଯିବା ପ୍ରକାଶେ। ନୃତ୍ୟ କରୁଛି ଉର୍ବଶୀ, ଯେଉଁ ସ୍ୱରଟିକୁ ଆପଣମାନଙ୍କର ଅର୍ପଣ କରି ଅଙ୍ଗଭଙ୍ଗୀ ଦ୍ୱାରା ଦେବତାମାନେ ଚିତ୍ର ପ୍ରତିମା ପରି ସେ ନୃତ୍ୟକୁ ଅନୁସରଣ କରୁଛନ୍ତି, ଅନୁକରଣ କରୁଛନ୍ତି। ଏହି ସମୟରେ ଆଜି ସୁନ୍ଦର ଭାବରେ ସେ ଅଙ୍ଗଭଙ୍ଗୀକୁ ଦେଖେଇ ଷୋଳ ମୁଦ୍ରାରେ ଆଜି ନୃତ୍ୟକୁ ପରିବେଷଣ କରୁଛି।
କରୁଛି।
ସମସ୍ତେ ଆନନ୍ଦର ସହିତ ଅଛନ୍ତି ଦେବତାମାନେ। ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଏହି ସମୟରେ ଦେବରାଜେନ୍ଦ୍ର ଅତ୍ୟଧିକ ତାଙ୍କ ଉପରେ ଖୁସି ହୋଇ ତାଙ୍କ ସହିତ ସମଭାବରେ ତାଳକୁ ଅଙ୍ଗ ଦେଇ ଯେତେବେଳେ ମିଶିବା ପାଇଁ ଆସନ୍ତି, ମନା କଲେ ବସି।
ଆଚ୍ଛା।
ଆଚ୍ଛା।
କାଲି ଆପଣ ମୋତେ କଥା ଦେଇଥିଲେ ନା ମୋ ପୁରକୁ ଆସିବେ ବୋଲି, ମୁଁ ଅପେକ୍ଷା କରି କରି ରାତ୍ରି ଯାପନ କଲି, କିନ୍ତୁ ଆପଣ ମୋ ସହିତ ଭେଟ ହେଇପାରିଲା ନାହିଁ। ଦେବରାଜେନ୍ଦ୍ରଙ୍କ ନିକଟରେ ଯେତେବେଳେ କହିଛନ୍ତି, କାଲି ଆପଣଙ୍କୁ ଅପେକ୍ଷା କରି କରି ରାତ୍ରି ଯାପନ କରିଛି, ହେଲେ ଆପଣ କଥା ଦେଇ ମୋ ପୁର କହିଲେନି, ଆଜି ଅଭିମାନ ହେଇଯାଉଛି ମୋ ସହିତ, କାହିଁ ଆପଣ ଆଉ ଏପରି ଭାବରେ ଏଠି ନୃତ୍ୟ କରିବେ?
କଣ ପାଇଁ?
ସାନ ଭାଇ ଟିକେ ଅଧିକ କ୍ରୋଧୀ ହେଇଛନ୍ତି, କର୍କଶ ଟିକେ ହଉଛି, ତାକୁ ଲାଳିତ୍ୟ କରି ଟିକେ ନିଅନ୍ତୁ। ଆମେ ତ ଯେହେତୁ ବୟସରେ ବଡ଼, ଆମକୁ ଟିକେ ଅନୁକରଣ କରିବାକୁ ପଡ଼ିବ, ତୁମକୁ ଶିଖିବା ପାଇଁ ପଡ଼ିବ। ଜ୍ଞାନୀ ମଣ୍ଡଳୀ ଏପରି ଭାବରେ ଶଶୀ ଆସି ଚାହିଁ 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 ଉଜାଗର ରହି ସେ ସୁପାଦି ସଜେଇ ମୁଁ ଆକାଶକୁ ଚାହିଁଛି, ଚନ୍ଦ୍ରମା ଆସି ଅବସାନ ହେଇଗଲେ।
ହେଇଗଲା।
ନୟନୁ ଅଶ୍ରୁବାରି ମଧ୍ୟ ଅବାରିତ ଅଶ୍ରୁ ବହିଲା।
ବହିଲା।
ଆରେ କଣ୍ଠ ଦେଇ ଦଗାଦା ରହି ହାର ପୁର।
କଣ୍ଠ ଦେଇ ଦଗାଦାର ରହିଲେ କାହାର ପୁର।
ଚାହିଁ ବସିଥିଲି, ଚାହିଁ
ବସିଥିଲି ପଥ।
ସାଜି ତନୁ ନ ଜାଣି ସରିଗଲି ଲାଜେ ସଜନୀ ସଜନୀ।
ଗୋ ସରିଗଲି ଲାଜେ ସଜନୀ।
ହସ୍ତକୁ ଧରି ପକେଇଲେ ଦେବରାଜେନ୍ଦ୍ର। ଯାହା ହେଇଛି ସେ କଥା ଉତ୍ଥାପନ କରନି, ଆଉ ସମୟ ସାପେକ୍ଷ କଥାବସ୍ତୁ। ଜ୍ଞାନୀ ମଣ୍ଡଳୀ ଏଇ ସୁନ୍ଦର ମନ ପରିବେଶ ଭିତରେ ଏକାଳେ ତୋରଣେ ଶୁଭିଲା ଅନସର ଓଙ୍କାର। କାକୁସ୍ଥ କାତର ଅନ୍ତର ଭକ୍ତି ଭକ୍ତି ବିକାର। ତୋରଣ ଦ୍ୱାର ଦେଶରେ ଏହି ସମୟରେ ଓଙ୍କାର ଧ୍ୱନି ପାତ ହେଲା। ନୃତ୍ୟ ରାସର ସଙ୍ଗେ ସଙ୍ଗେ ଆଜି ଥମି ଯାଇଛି। ଏକ ପାର୍ଶ୍ୱରେ ଉର୍ବଶୀ ଠିଆ ହେଇ ପଡ଼ିଛି। ଦେବତା ମାନେ ଆସୁନି, ଠିଆ ହେଇ ପଡ଼ିଲେ, କିଏ ଦେବତା ଆସିଲେ ବୋଲି ଦେଖିଲା ବେଳକୁ ପିତାମହ ବ୍ରହ୍ମା ଧୀରେ ଧୀରେ ସଭାକୁ ଉପଗତ ହେଉଛନ୍ତି। ମୋର ଆଜ୍ଞା ମାନେ କଥାକୁ ଲକ୍ଷ୍ୟ ଦେବେ। ସୁନ୍ଦର ଭାବରେ ଦେବରାଜେନ୍ଦ୍ର ଆସନ ଗ୍ରହଣ କରିଛନ୍ତି ଏବଂ ମଧୁର ବାକ୍ୟାଳାପ। ଏ ହେମନ୍ତ ମଣ୍ଡଳୀ ବାରେ ଡେରିବେ ଶ୍ରବଣ, କେତେ କଥା ଆଲୋଚନା ହେଲା ତହିଁ ଜାଣ। ଦେବରାଜ ଇନ୍ଦ୍ର ଏବେ କେତେ କଥା କହିଗଲେ, ବ୍ରହ୍ମା ସବୁ କଥା ଶୁଣି ଆନନ୍ଦିତ ହେଲେ। ଏ ମୋରି ଦେବକୂଳ ଆଜି ଆନନ୍ଦ ହେଉଛି, ଏଇ ଲକ୍ଷ୍ମୀଙ୍କର ଜନ୍ମୋତ୍ସବ ପାଳନ କରୁଛି। ଏ ମୋର ଜ୍ଞାନୀ ମଣ୍ଡଳୀ ଅନେକ ବାକ୍ୟାଳାପ ହଉଥିଲା ବେଳେ ଆପଣମାନେ କଥାକୁ ଲକ୍ଷ୍ୟ ଦିଅନ୍ତୁ। ସେଇ ସଭାଗୃହକୁ ପୁନଃ ଆସିଛନ୍ତି କିଏ ନା ରୂପରାଜ୍ୟର ଦେବତା ଯେ କି ରତି ଆଉ ରତିପତି କନ୍ଦର୍ପ।
ପତ୍ନୀଙ୍କ ସହିତ ଆସିଛନ୍ତି, ରାଧାନାଥଙ୍କ ପଦେ ପଡୁଛି।
କଣ କହିଲେ?
ଗୋଟିଏ କବିଙ୍କର ଶିଖିଲେ ହବ?
ନାଇଁ ନାଇଁ।
ହଜାର କବିଙ୍କର କଥାକୁ ଉତ୍ଥାପନ କରିବାକୁ ପଡିବ ନା, ହଜାର ବହି ଶିଖିବାକୁ ପଡିବ ନା। ଆଉ ଏମିତି କହିଲେ ହବ କି?
ନା।
ରତି ରତି ପତି ସେଠାରେ ଆସି ମିଳିଲେ, ଶେଷେ ଆସି ଆଣିଥିଲେ ପୁଷ୍ପ ଭୂଷଣ ଦେବ ତାଙ୍କ ଉଦ୍ଦେଶ୍ୟେ। ଦେବତାମାନଙ୍କ ପାଇଁ ସମ୍ଭାଷଣ ସ୍ୱରୂପରେ ଅନେକ ପୁଷ୍ପର ସମ୍ଭାର ନେଇକି ଆସିଛନ୍ତି।
ଆସିଲେ।
ଜ୍ଞାନୀ ମଣ୍ଡଳୀ, ଆଜି କେତେ ମନୋଭାବ, କେତେ ଉନ୍ନତ ଚିନ୍ତାଧାରା।
ମନୋଭାବ,
ଦେବତା କୁଳ ଆଜି ଖୁସିରେ ଅଛନ୍ତି ସମସ୍ତ। କାହିଁକି ଏମାନେ ଆଣିଲେ ଫୁଲ, ଆଉ କେହି ଆଣିଲେନି?
କାହିଁକି?
ଆରେ ନୀଳ ଭାଇ, କାହିଁ ଆଣିଲେନି?
ସେ ଫୁଲ ସର ତାଙ୍କ ପାଖରେ ସବୁ ଅଛି।
ଫୁଲର ଦେବତା ଇଏ।
ହଁ, ସେ ଜାଣନ୍ତି।
ହେଁ, ଅରବିନ୍ଦମ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚେତ କାମଦେବ ସାୟକା, ମହାକବି କାଳିଦାସ ବର୍ଣ୍ଣନା କରିଛନ୍ତି। ଖାଲି ତ ସର ପାଞ୍ଚଟା କହିଲେ ହବନି ଏଇ କଥା। ଦ୍ରାବଣ କ୍ଷମଣସ୍ୟ ବଶୀକରଣସ୍ୟପି ଆକର୍ଷଣ କାମସ୍ୟ ବାଣ ସମନ ପରମ। ଏ ପାଞ୍ଚଟା ସ୍ୱରର ପ୍ରଭାବ ଏହିପରି ଭାବରେ ଲୋକଙ୍କୁ ସେ ମୋହିତ କରେ। ପୁନଃ କାହା କାହାକୁ କରେ? ସେଇ କାଳିଦାସ କହିଲେ, ଦିନେକ ଭୋଗୀ ଦ୍ୱିତୀୟଞ୍ଚ ରସିକ ଋତୁର୍ଥକେ ବିଦ୍ୟାର୍ଥୀ ଚତୁର୍ବାଣ ଯୋଗୀ ପଞ୍ଚସ୍ୱରସ୍ମର। ପିତୃକଳ୍ପ ମଉସା ମହୋଦୟ କହିଲେ, ଗାୟକ ଶ୍ଲୋକ ବୋଲେ କଥା ହୟ, ହଜାର ଶ୍ଲୋକ ମୁଁ ବୋଲିବି, ସମୟ କ'ଣ ଅଛି? ତେବେ ଏହିପରି ଭାବରେ ଯିଏ ମୁହ୍ୟମାନ କରିପାରେ, ଏତେ ଶକ୍ତିଧାରୀ, ଦେବତାମାନେ ଆଜ୍ଞା ତାକୁ ସ୍ୱୀକାର କଲେନି, ପସନ୍ଦ କଲେନି। ଆଉ କହିଲେ, ଇଏ ଗୋଟେ କ'ଣ ଦେବତା?
ନା। ନା।
ନାରୀ ନାରୀରଙ୍କ ନରଙ୍କ ହିଁ ଦେବତା।
ହେ।
ୟାର ପୂଜା ଅର୍ଚ୍ଚନା ମର୍ତ୍ତ୍ୟପୁରରେ ଅଛି?
ନା।
ଇଏ ନାରୀ ନାରୀରଙ୍କ ନର ଆଉ ନର ନରଙ୍କ ନାରୀ, ଏଇମାନଙ୍କର ହେଉଛି ଏ ଦେବତା।
ଦେବତା।
ଯେହେତୁ ପସନ୍ଦ କରୁନାହାନ୍ତି, ଥରେ କ୍ରୋଧାନ୍ୱିତ ହେଲା କନ୍ଦର୍ପ, ମନ୍ଦିରକୁ ମୁଁ ଭାଙ୍ଗି ଦେଇଛି। ଭଗବାନ ସୂର୍ଯ୍ୟନାରାୟଣଙ୍କର, ଶିବଙ୍କର ଯୋଗକୁ ମଧ୍ୟ ଭଙ୍ଗ କରିଛି।
ଯୋଗକୁ
ଏଠି ମଧ୍ୟ ମୁଖ୍ୟ ହେଉଛନ୍ତି ବ୍ରହ୍ମା। ଯୋଗ ଦେବତାମାନେ ମଧ୍ୟ ସ୍ୱୀକାର କରୁଛନ୍ତି, ଏ ଅତିଥି ଭାଗବତମାନଙ୍କର ସତ୍କାର ନାହିଁ। ଅତିଥି ଯଦି ଆପଣମାନଙ୍କର ଦ୍ୱାରଦେଶରୁ ଫେରିଯାଆନ୍ତି, ବହୁତ ଅସୁବିଧା। 20 ଶ୍ଲୋକ ୟା ଉପରେ ଅଛି। ଏଇ ସମୟରେ କ୍ରୋଧାନ୍ୱିତ ହେଲେ କନ୍ଦର୍ପ, ଆଉ ଏହାର ପ୍ରଭାବ କେହି ଆଜ୍ଞା ଜାଣୁନାହାନ୍ତି। ଭଗବାନ ବ୍ୟାସ କହିଲେ, ମାତା ସ୍ୱତ୍ରା ଦୁହିତା ତ ନମିବିକ୍ତ ସନ ଭବେତ ବଳବାନ ଇନ୍ଦ୍ରଗ୍ରାମ ବିଦ୍ୟାଂ ସମପି କର୍ଷତି। ପ୍ରଭାବରେ ଗୋଟିଏ ଗୃହରେ ମାତା ସ୍ୱତ୍ରା ଦୁହିତା ତିନୋଟି ନାରୀ ଏକାକୀ ରହିପାରିବେନି, ଏ ସେମାନଙ୍କ ଭିତରେ ବିଶୃଙ୍ଖଳା କରିଦେବ।
କରିଦେବ ଏଇ କନ୍ଦର୍ପ।
ସାରା ବିଶ୍ୱରେ ଆପଣମାନେ ଦେଖୁଛନ୍ତି ରେ ଧୀମ ତ ମଣ୍ଡଳୀ ବାରେ ଆଉ ଡେରିବେ ସବ।
ଡେରେ ଶ୍ରବଣ ଆରେ ଧୀମ ତ ମଣ୍ଡଳେ ବାରେ ଡେରିବେ ଶ୍ରବଣ, ଡେରିବେ ଶ୍ରବଣ।
କ୍ରୋଧ ମନେ କାମ ଦେବ ଅସ୍ତବ୍ୟସ୍ତ ଜାଣ।
ଅସବ୍ୟସ୍ତ ଜାଣ।
ଏ ମୋର ଆଜ୍ଞା ବିଚାର କରନ୍ତୁ। ଆମେ ମଧ୍ୟ ସେଇ ଜ୍ଞାନ ନେତ୍ରରେ ଯଦି ଏ କନ୍ଦର୍ପକୁ ପୋଡ଼ିଦେବା, ଦେବତାମାନଙ୍କ ପାଇଁ ସେ ପୋଡ଼ି ଯାଇଥିଲେ। କାହିଁକି ନା ଏଇଠି ବ୍ରହ୍ମାଙ୍କ ନିକଟରେ ସେ ଅଭିଶାପ ଗ୍ରହଣ କରିବେ। ଆଗକୁ ଗଲେ ମୁଁ ଆପଣଙ୍କୁ କହିବି। ତେବେ ସେ ମୃତ୍ୟୁ ହେଲେ କନ୍ଦର୍ପର ଏ ସଂସାର ଭିତରେ ସଂସାର ସୁନ୍ଦର ହେଇଯିବ। ହେ ମୋର ଜ୍ଞାନୀ ମଣ୍ଡଳୀ, ତାର ପ୍ରଭାବରେ ଯିଏ ପଡ଼ନ୍ତି, କବି ଆପଣମାନଙ୍କର କହିଲେ, ଧର୍ମ ଯଶତା ବିନାଶ ମିଥ୍ୟା ଶତଥାଦି ପରିଚରି, ସେ ଲୋକର ମୂଲ୍ୟହୀନ ହେଇଯାଏ। ତେଣୁ ଆପଣମାନେ ଜ୍ଞାନୀ ଗୁଣ ସାରା ବିଶ୍ୱ ଲୋକମାନଙ୍କୁ ନିରୀକ୍ଷଣ କରୁଛନ୍ତି, ୟାଙ୍କ ନିକଟରୁ ଆମେ ଶିଖିବା। କନ୍ଦର୍ପ ପ୍ରଭାବରେ କନ୍ଦର୍ପକୁ ଆମେ ବିନାଶ କରିବାକୁ ଚେଷ୍ଟା କରିବା। ତେବେ ଜ୍ଞାନୀ ମଣ୍ଡଳୀ କଥାକୁ ଆସନ୍ତୁ। ଏହିପରି ଭାବରେ ଯେତେବେଳେ ଦେବତାମାନେ ତାକୁ ଅସ୍ୱୀକାର କରିଛନ୍ତି, ଅସମ୍ମାନ କରିଛନ୍ତି, ଏ ଆକରଣ୍ୟା କରସି ଆଣିଲା ମଦ ଭରେ ମଦନ। ଏ ଦକ୍ଷ ଆଣ୍ଠୁ ମାରି କରିଲା ଭୂମେ ଉପବେଶନ। ଡେରି ନ କରି କ୍ରୋଧାନ୍ୱିତ କନ୍ଦର୍ପ ପିତାମହ ବ୍ରହ୍ମାଙ୍କ ଉପରକୁ ଆଜି ସମ୍ମୋହନ ଅସ୍ତ୍ରକୁ ନିକ୍ଷେପ କରୁଛି, ଯାହାର ପ୍ରଭାବରେ ମନ୍ଦର ହବ ତୁଷାର ପରି। ସେଇ ସରଟି ଯେତେବେଳେ ବ୍ରହ୍ମାଙ୍କ ଦେହରେ ନିକ୍ଷେପ ହେଲା, ବାଜିଲା। ଆରେ ଅନୁରାଗ ମନେ ରାଧାନାଥ ଲେଖିଲେ, ଅନୁରାଗ ମନେ ଉପୁଜେ ଯେଉଁ କୁସୁମ ବାଣୀ,
ଧୀରେ ହୋ।
ଆରେ ଓଲଟା ଜୋଖିଲେ ସେ ବାଣ ପୁଣି ବିରାଗ ଆଣି।
ଧୀରେ ହୋ।
ସମ୍ମୋହନ ପ୍ରଭାବ ହେଉଛି ସିଧା ଭାବରେ ଶିବକୁ ସନ୍ଧାନ କଲେ ପ୍ରେମ ପ୍ରତି ଆଗ୍ରହ ଭାବ ଜାତ ହେଉଥିବ, ଓଲଟା ଜୋଖିଲେ ପ୍ରେମ ପ୍ରତି ବିରାଗ ଭାବ ଜାତ ହେବ।
ବେଶ। ବିରାଗ ବାବା।
ବ୍ରହ୍ମାଙ୍କର ଆଗ୍ରହ ଭାବ ଆସିଲା, ଅନୁରାଗ ଭାବ ଆସିଲା, ନିକଟରେ ଉର୍ବଶୀ ଇତ୍ୟାଦି ଜ୍ଞାନ ଭୁଲିଗଲେ କନ୍ଦର୍ପ ପ୍ରଭାବରେ। ଯେତେବେଳେ କୋଳ କରିଛନ୍ତି, ଅମୋଘ ଶକ୍ତି କ୍ଷୟ ହେଇଛି, ସଙ୍ଗେ ସଙ୍ଗେ ତତ୍କ୍ଷଣାତ ରାକ୍ଷସ ପରି ଦୁଇଟି ସନ୍ତାନ ଯେ କି ମୁର ଆଉ ଦାରୁଣ ଜନ୍ମଗ୍ରହଣ କରିଛନ୍ତି। ଜ୍ଞାନୀ ମଣ୍ଡଳୀ, ଏଇ ମୁର ଦାରୁଣ ଆଜି ଯେତେବେଳେ କନକାବତୀପୁରରେ ଆଜି ବଢୁଛନ୍ତି, ବଢିବା ପରେ ଏମାନେ ଭଗବାନ ଶିବଶଙ୍କରଙ୍କୁ ଆରାଧନା କରି କେମିତି ଶ୍ରେଷ୍ଠ ଶ୍ରେଷ୍ଠ ଧନୁର୍ଦ୍ଧର ହେବେ, ଶକ୍ତିଶାଳୀ ଯୋଦ୍ଧା ହେବେ, ଏଇ ଲକ୍ଷ୍ୟରେ ଦେବକୂଳକୁ ନିର୍ଯାତନା ଦେବେ, ଏଥିପାଇଁ ସେମାନେ ଯତ୍ପରନାଶୀ ଚେଷ୍ଟା କରୁଛନ୍ତି।
ହଁ, ଆଚ୍ଛା,
ଧୀରେ ଧୀରେ ବଢୁଥିଲା ବେଳେ ଆଜି ଭଗବାନ ଶିବଙ୍କୁ ଆରାଧନା କରିଛନ୍ତି।
କରୁଛନ୍ତି।
ଯେତେବେଳେ ଅତି କଠୋର ଭାବରେ ଅନାହାରରେ ଗୋଟିଏ ପାଦରେ ତପସ୍ୟା କରୁଛନ୍ତି, ଅନେକ କାଳ ବିତି ଯାଇଛି।
ଆଚ୍ଛା ଆଚ୍ଛା।
ଶିବଙ୍କ ଆସନ ଥରିଲା, ବିଜୟ ହେଲେ ଧୂର୍ଜଟି,
ହେଲେ ଧୂଧଟିରେ ମାନସ ବିଜେ ହେଲେ ଧୂଧଟି।
ଧୀରେ ଧୀରେ ଭାଷା ବୋଇଲେ ଶୁଣ ଶପଥ କଣ୍ଠି।
ଶପଥ କଠିରେ ମାନସ ଶୁଣ ଶପଥ କଠି।
ଏ ମୋର ଜ୍ଞାନୀ ମଣ୍ଡଳୀ, ମୋର ପୂଜ୍ୟପାଦ ଗୁରୁଦେବ ଦୁଶାସନ ପଣ୍ଡା ମହୋଦୟ ସଂକଳନ କରିଛନ୍ତି। ଯେତେବେଳେ ଭଗବାନ ଶିବଶଙ୍କର ଚିନ୍ତା କଲେ, ଏମାନଙ୍କର କର୍ମର ଫଳ ନଦେଲେ ମୁଁ ମଧ୍ୟ ଦୋଷାବହ ହେବି। କେତେ ଦିନ ଧରି ଅନାହାରେ ସେମାନେ ତପସ୍ୟା କଲେଣି ପାଇବା ପାଇଁ, ଯଦି ସେମାନଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରିବି ତାହେଲେ ମୋର ସୁନାମ ମଧ୍ୟ ରହିବ ନାହିଁ।
ଆଚ୍ଛା। ନା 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 ନା।
ଆସନ ପ୍ରକମ୍ପିତ ଭାବରେ ଭଗବାନ ଶିବଶଙ୍କର ଯାଇ ଉପସ୍ଥିତ ହୋଇଗଲେ। ବତ୍ସ, ଆଖି ଖୋଲି ଦେଖ କିଏ ତୁମ ନିକଟରେ ଉପଗତ ଅଛନ୍ତି।
ଆଚ୍ଛା।
ଏତେ ଦିନ ପରେ ଆନନ୍ଦାଶ୍ରୁ ହୋଇଯାଉଛି। ହେ ମହାପ୍ରଭୁ ଭଗବାନ ଆଶୁତୋଷ ଶିବଶଙ୍କର, ଏତେ ଦିନ ପରେ ଅଧୀନର ଡାକକୁ ଶୁଣି ଆସିଛନ୍ତି ନା? ହଁ ବତ୍ସ, ବହୁତ ଖୁସି ମୁଁ ତୁମ ଉପରେ। ତାହେଲେ ତୁମେ କ'ଣ କହୁଛ କୁହ, କ'ଣ ମାଗିବା ପାଇଁ ତୁମେ ଯାଉଛ? ଗଣକବିଙ୍କର ପଦଟି ଆଣୁଛି।
କଣ କହିଲେ?
କ'ଣ କହିଲେ?
କଣ କହିଲେ?
ଆହେ ପ୍ରଭୁ ଶୂଳ ପାଣି ଆସି
ଆସିଅଛ ସେ ଯେ ମସ୍ତକେ ଟାଣି ହେ, ଦିଅନ୍ତୁ ମଚେତ ଜାଣି ମହେଶ ହେ।
ସୁ ଏ ବର। ହେ ଜ୍ଞାନୀ ମଣ୍ଡଳୀ, କଥାକୁ ଲକ୍ଷ୍ୟ କରନ୍ତୁ। ଯଦି ଆପଣ ଏତେ ଦିନ ପରେ ମୋର ଆରାଧନାରେ ସନ୍ତୋଷ ହେଇ ଆସିଛନ୍ତି, ମୋର ମନକୁ ଜାଣି ମତେ ବର ଦେବେ। ଏ ସୂର୍ଯ୍ୟ ଉଦେ ଠାରୁ ଅସ୍ତ, ସୂର୍ଯ୍ୟ
ଠାରୁ
ଅସ୍ତ ପର୍ଯ୍ୟନ୍ତେ ଦେବ ଚିନ୍ତ
ପରେ ଦେବନେ ହେ, ପୂର୍ଣ୍ଣ ହେବ ମନ ରଥ ମହେଶ ହେ।
ତେବେ ପୂର୍ଣ୍ଣ। କଥା ପ୍ରସଙ୍ଗ ଏଠି ଯେତେବେଳେ ଶିବଙ୍କ ନିକଟରୁ ମୁର ଦାରୁଣ ଶ୍ରେଷ୍ଠ ବରତ୍ୱ ଲାଭ କରିଛନ୍ତି, କଥା ଏଠି ଥିଲାବେଳେ ଗୋଟେ ସାନ ଭାଇ ବାସୁଦେବ ମିଶ୍ର ମହୋଦୟ ଗୋଟେ ଗଣ୍ଠି ମୋ ପାଇଁ ପକେଇଛନ୍ତି।
ହଁ ହଁ
ସାନ ଭାଇ ଯେଉଁ ଗଣ୍ଠିଟି ଆମ ଉପରେ ଛାଡ଼ିଛନ୍ତି, ଇଏ ପର୍ଯ୍ୟାୟରେ ତାକୁ ଆମକୁ ଖୋଲିବା ପାଇଁ ପଡ଼ିବ,
ହଁ, ପଡ଼ିବ।
ଆଚ୍ଛା।
ନହେଲେ ହବ କି?
ନା।
ତେବେ ଗଣ୍ଠିଟି ରହିଛି ଭୃଗୁମୁନି ଯେଉଁ କନ୍ୟାକୁ ପାଲଟାଇ ଆପଣମାନଙ୍କର ପୁତ୍ରଟିକୁ ନେଇ ଆସିଛନ୍ତି ତାଙ୍କ କୋଳରୁ।
ଆଚ୍ଛା।
ହଁ,
ଭାର୍ଗବୀ ଯେଉଁ ନାଁ ଥିଲା କନ୍ୟାଟି ଲକ୍ଷ୍ମୀ ହେଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେବତାମାନେ ଦେଇଛନ୍ତି। ତେବେ ସେଇ ପୁତ୍ରଟିର ନାମକରଣ କ'ଣ?
କ'ଣ ଏଇ ପ୍ରଶ୍ନ ଅଛି, ଗଣ୍ଠି ଅଛି।
ଏ ଗଣ୍ଠିଟି ରହିଛି।
ହଁ,
ତେବେ ଗଣ୍ଠିଟି ଖୋଲିବାକୁ ହେଲେ ଧ୍ୟାନ ବଳରେ ଜାଣିଥିଲେ ଭୃଗୁ ଋଷି ଏହାର ନାମ ଜଳନ୍ଧର ହବ।
ଆଚ୍ଛା।
କିନ୍ତୁ ଆଉ ଗୋଟେ କଥା ମୋର ମନକୁ ଆସେ, ଆପଣମାନେ କାଳେ କହିବେ ଜଳନ୍ଧରଙ୍କର ଜନ୍ମ ସଂକ୍ରାନ୍ତରେ ତ ଅନ୍ୟ ପୁରାଣ ଅନ୍ୟ ମତବାଦ ଦେଇଛନ୍ତି। ତେଣୁ କଥାଟି ଆପଣମାନଙ୍କର ଉଭୟ ରଖୁଛି ଯେ ମହାଦେବ ଦାସଙ୍କର କାର୍ତ୍ତିକ ପୁରାଣରେ ଶିବଙ୍କର କ୍ରୋଧରୁ ଜଳନ୍ଧରଙ୍କ ଜନ୍ମ। ଏଠି ଏପରି ଭାବରେ ନୀରବତୀଙ୍କ କୋଳ ଜନ୍ମ ହୋଇଛନ୍ତି। କିନ୍ତୁ ଏ ପୁରାଣ ଗୋଟିଏ କଥା, ଏ ପୁରାଣ ଗୋଟିଏ କଥା, ଯାହାକୁ ଗ୍ରହଣ କରିବେ ଆପଣମାନେ।
ଆଚ୍ଛା,
ଆଚ୍ଛା।
ଆଉ ଆପଣମାନେ କହିବାକୁ ନଥିବ ଯେ କାହିଁ କଥା କହିଲେନି ବୋଲି, କ୍ଷମା କରନ୍ତୁ ଜ୍ଞାନୀ ମଣ୍ଡଳୀ। ତେବେ ଆମେ ଗୋଟେ ମଧ୍ୟ ପ୍ରଶ୍ନଟି ତାଙ୍କୁ ଉତ୍ଥାପନ କରିବା, ଗଣ୍ଠିଟି ଉତ୍ଥାପନ କରିବା ପାଇଁ ପଡ଼ିବ।
ଆଚ୍ଛା। ହଁ ହଁ।
ଆମକୁ ମଧ୍ୟ ତାଙ୍କୁ ପ୍ରତିବଦଳରେ ଗୋଟେ ଗଣ୍ଠି ଦେବା ପାଇଁ ପଡ଼ିବ।
ହଁ, ପଡ଼ିବ କରିବ।
ତେବେ ସେ ଗଣ୍ଠିଟି କ'ଣ?
କଣ?
ଏମିତି ଗଣ୍ଠି ହେଇଥିବ ଯେମିତି ବାସୁବାବୁ ତାକୁ ଖୋଲି ପାରିବେନି, ହଡ଼ବଡ଼େଇ ଯିବେ ନା ଆଉ ଫିଟିବନି।
ହଁ ହଁ। ନା, ଫିଟିବନି ସେଟା।
ଏ ଗଣ୍ଠି ପଡ଼ିଛି ମାନେ ସବୁବେଳେ ବି ପଡ଼ିକି ଥବ ଆଉ।
ହଁ।
ଦେଖି।
ତେବେ କ'ଣ ଯେଉଁ ମା ଲକ୍ଷ୍ମୀଙ୍କର ନାମକୁ ଦେବତାମାନେ ମହାଲକ୍ଷ୍ମୀ ବୋଲି ସମ୍ବୋଧନ କରିଛନ୍ତି, ଯେ ତାଙ୍କର ଆହୁରି 9ଟି ନାମ ଅଛି, 9ଟି ନାମ ଅଛି, ଅମରକୋଷରେ ମଧ୍ୟ ଲେଖା ଅଛି।
କଣ? ହଁ। ହଁ।
ସେ 9ଟି ନାମ ସୁନ୍ଦର ଭାବରେ ଗୋଟି ଗୋଟି କରି ଉପସ୍ଥାପନ କରିବେ।
ଆଚ୍ଛା।
ରହିଲା ଗଣ୍ଠି ଗଣ୍ଠି ଏଇଠି। ତେ ମୋର ପ୍ରସଙ୍ଗ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ମହାନ ବଳିଆର ହେଇଯାଇଛନ୍ତି ମୋର ଦାରୁଣ, ଏ ସମସ୍ତଙ୍କୁ ନିର୍ଯାତନା ଦଉଛନ୍ତି। ଦେବତାମାନେ ଭାଳେ ନେଇ ପଡ଼ିଲେଣି ଆଉ ବୁଝିପାରୁନାହାନ୍ତି, ଇଏ ବ୍ରହ୍ମା ଶିବ ଏମାନେ ଏତେ ଶକ୍ତିଶାଳୀ ରାକ୍ଷସ ଦାନବମାନଙ୍କୁ କରିକିରି ଆମକୁ କାହିଁ ହଇରାଣ କରନ୍ତି? କିଏ ବାବୁ, ଶହ ଶହ ବର୍ଷ ମାନେ ତପସ୍ୟା କଲେ, ତାଙ୍କ କର୍ମର ସେ ଫଳ ପାଇବା ନାହିଁ। କର୍ମଟାକୁ ଠିକ ଭାବରେ ଉପଯୋଗ କଲେ ତାର ଫଳ ଆମେ ଉପଲବ୍ଧି କରିବା ନା ଆଉ। କିନ୍ତୁ ଏମାନେ ତାକୁ ଖରାପ ମାର୍ଗରେ ଲଗେଇ ପଛରେ ନିଶେଷ ହେଇଯାଆନ୍ତି। ତେବେ ଯାହା ହଉ, ଗର୍ଗ୍ୟ ସଂହିତାର ଗୋଟିଏ ପଦ ଗର୍ଗ୍ୟ ମୁନିଙ୍କର କହୁଛି। ନିର୍ଘାତ ଭୂମିକମ୍ପେ ନିଶିଧନୁ ଉଦିତେ ମଣ୍ଡଳେ ଧୂମ୍ରବର୍ଣ୍ଣେ ଦିବା ଦାହ ଭୁରେ ଶଶିସୁତ ଉଦିତେ ଭସ୍ମ ପାଷାଣ ବୃଷ୍ଟି ନଦୀ କ୍ଷୀରଭନ୍ତି ଗାବ ଶ୍ରୋଣିତ୍ୱୟ ଧୂମ କେତୁଞ୍ଚ ଦୃଷ୍ଟ୍ୱା ଏ ଦୁର୍ଭିକ୍ଷେ ପୀଡ଼ା ଜନପଶୁ ମରଣ ଚକ୍ରବର୍ତ୍ତୀ ବିନାଶ। ଏମାନଙ୍କ କଥନୀୟ ଅତ୍ୟାଚାରରେ ଦେବକୁଳ ଆତଙ୍କିତ। ପ୍ରଜାମାନେ, ଗୋମହିଷାଦି ପ୍ରାଣୀମାନେ ଆଜି ପ୍ରମାଦ ଗଣୁଛନ୍ତି, କେମିତି ଆମେ ଏଙ୍କ କବଳରୁ ବଞ୍ଚିବୁ, କିଏ ଆମକୁ ସହାୟତା କରିବ? ଏମାନେ ବେଳକୁ ବେଳ ଆଜି ସଂସାରକୁ ଆଜି ନଷ୍ଟଭ୍ରଷ୍ଟ କରୁଛନ୍ତି। ସୁନ୍ଦର ନାରୀମାନଙ୍କ ସହିତ ସମ୍ଭୋଗ କରି ସେମାନଙ୍କୁ ନୃତ୍ୟ ଗୀତ ଆସରରେ ମଧ୍ୟ ଆଜି ମଜି ଯାଉଛନ୍ତି। ଜ୍ଞାନୀ ମଣ୍ଡଳୀ, ଏହିପରି ପରିସ୍ଥିତିରେ ଆଜି ଦେବତାମାନେ ଚିନ୍ତା କରୁଛନ୍ତି, ନିର୍ଘାତ ଭୂମିକମ୍ପି ମନୁଷ୍ୟମାନଙ୍କର ପ୍ରତିପୃଷ୍ଠରେ ଆପଣମାନଙ୍କର ଲଞ୍ଜାତ୍ରା ପାତ ହେଲେ ମର୍ତ୍ତ୍ୟରେ ଯେଉଁ ଏଇଭଳି କ୍ଷତି ସବୁ ହୁଏ, ଭୟଙ୍କର ଭାବରେ ପୃଥିବୀ କମ୍ପିବାକୁ ଲାଗେ। ନିଶିଧନୁ ଉଦିତେ, ଆପଣମାନଙ୍କ ଦିନରେ ଇନ୍ଦ୍ରଧନୁ ପଡ଼େ, ମଣ୍ଡଳ ଧୂଆଁଳିଆ ବର୍ଣ୍ଣ, ଦିଲ୍ଲୀ ପରି ସହର ପରି ଧୂଆଁଳିଆ ବର୍ଣ୍ଣ ହେଇଯାଏ ମହାକାଶ।
ବିପଦ ସଂକେତ ଦିଏ।
ଏହିପରି ଗାଭୀମାନଙ୍କର କ୍ଷୀର ହୋଇଯାଏ ଆପଣମାନଙ୍କର ଲାଲ ବର୍ଣ୍ଣ, ନଦୀ ଅଶୁଭ ସଂକେତ ଦେଖାଦିଏ।
ଦେଖାଦିଏ।
ତେଣୁ ଅନେକ କ୍ଷତି ସାଧିତ ହୁଏ। ଦେବତାମାନେ ଆଲୋଚନା କରିବାର କାରଣ ଏ ଯେଉଁ ଚତୁର୍ଦ୍ଦଶ ଭାଗ୍ୟ ଆକାଶରେ ଆଜି ଧୂମକେତୁ ସଦୃଶ ଲଞ୍ଜାତାରା ସଦୃଶ ପାତ ହେଉଛନ୍ତି ମୋର ଦାରୁଣ, ଏ ଦେବକୂଳ ଅଚିରେ ନିଶେଷ ହେଇଯିବ। କ'ଣ କରିବା ପାଇଁ ପଡ଼ିବ ଏଇ ସଂକ୍ରାନ୍ତରେ ଏମାନେ ଆଲୋଚନା ଅଛନ୍ତି। ଆଜି ହିମାଳୟ ପର୍ବତରେ ଚିନ୍ତା କରି ବ୍ରହ୍ମାଙ୍କ ନିକଟକୁ ଯିବେ, ଏ ସଂକ୍ରାନ୍ତରେ କହିବେ। ରେ ଶେଷେ ବେଦ ମୁଖ ପାଶେ ସର୍ବ ଦୁଃଖ ରେ ଜଣାଇବା ଶିର କରି।
ଆରେ ଜଣାଇ ଶିର କରିଆରେ ଭୋଳା, ଜଣାଇ ଶିର କରି।
ବାହାରିଲେ ସର୍ବ ବୃନ୍ଦାରକ ବୃନ୍ଦ,
ବାହାରିଲେ ସର୍ବ ବୃନ୍ଦାର ବୃନ୍ଦ।
ଜହି କମଣ୍ଡଳୁ ଧାରି। ବ୍ରହ୍ମାଙ୍କ ନିକଟରେ ଜଣେଇବା ପାଇଁ ଆଜି ବାହାରୁଛନ୍ତି ଜ୍ଞାନୀ ମଣ୍ଡଳୀ, ସମସ୍ତ ଦେବମଣ୍ଡଳୀ। କିପରି ଆଜି ମୁରଦାରୁଣଙ୍କର ନିଶେଷ ହବ, ଦେବରାଜ ଇନ୍ଦ୍ର ମଧ୍ୟ ଯାଉଛନ୍ତି। ତେବେ କଥା ଏଇଠି ରହିଲା, ସାନ ଭାଇ ଆସିଲେ ଇଏ ଉପଦ୍ରବରୁ କେମିତି କିଆକୁ ସମାଧାନ କରିବେ, କ'ଣ କରିବେ, ସେ ସଂକ୍ରାନ୍ତରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବେ। ତେଣୁ କଥାକୁ ଏଇଠି ଶେଷ କରୁଛି। ପ୍ରଶ୍ନଟି ମଧ୍ୟ ରଖିଛି, ଲକ୍ଷ୍ମୀଙ୍କର ନାମକୁ ସେ ଉତ୍ଥାପନ କରିବେ, ଗଣ୍ଠିଟି ଆପଣମାନେ ଫିଟେଇବେ। କଥାଟି ଏଇଠି ରଖୁଛି।
ବାବୁ।
ଆଜ୍ଞା।
ସିଦ୍ଧାର୍ଥ ଉତ୍ସବ ଲଢ଼େଇ ପାଲାର ଧନରେ ଆମେ ତୃତୀୟ ପର୍ଯ୍ୟାୟରେ ହୁଏତ ଦଣ୍ଡାୟମାନ ହେଇଛେ। ଆମର ଜ୍ୟେଷ୍ଠ ଭ୍ରାତ ନେତ୍ରାନନ୍ଦ ପଣ୍ଡା ମହୋଦୟ ଯାହା ପାଲା ଗାଇଲେ ହୁଏତ ଆପଣମାନେ ସମସ୍ତେ ଶୁଣିଲେ। କଥାରେ ନାହିଁ, ଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ
ପାହାଚ।
ଆଚ୍ଛା ଭାଇନା, ଯେତେବେଳେ ଉର୍ବଶୀଙ୍କ ଗର୍ଭରୁ ମୁର ଦାରୁଣ ଜନ୍ମ ହେଲେ, ଆପଣ କହିଲେ ତତ୍କ୍ଷଣାତ୍ ବ୍ରହ୍ମାଙ୍କର ବ୍ରହ୍ମସ୍ଖଳନ ହେଲା, ଉର୍ବଶୀଙ୍କ ଗର୍ଭରୁ ହୁଏତ ଜନ୍ମ ହେଲେ। କେଉଁଠି? ସ୍ୱର୍ଗପୁରରେ। ଆଚ୍ଛା, ଏ ଦେବତା ମାନେ ତାଙ୍କର କଣ କିଛି ରୂପ ନଥିଲା? କୌଣସି ରୂପ ଦେଖିଲା ପରେ ଉର୍ବଶୀ ହୁଏତ ନେଇକି ମଦନା କନକାବତୀପୁରରେ ଛାଡ଼ିଥବ।
ମୁରଦାରୁଣର ରୂପ କିଛି ସେଠି ନାହିଁ।
ନା।
ସେ କେମିତି ଜାଣିଲେ ଇଏ ରାକ୍ଷସ ପିଲା ବୋଲି? ଏଇଠି ଟିକେ ପାଲା ଆଜ୍ଞା ଶୁଣନ୍ତୁ। ବିକଟାଳ ରୂପ ଧାରଣ କରିଛନ୍ତି କିଏ ନା ଉର୍ବଶୀଙ୍କ ଗର୍ଭରୁ ଜନ୍ମ ହେଇଥିବା ଦୁଇଟି ସନ୍ତାନ ଆଜି ସ୍ୱର୍ଗପୁରରେ ଭାଳେଣି ପଡିଯାଇଛି। ଦୁଇଟି ପୁତ୍ର ସନ୍ତାନ ଯଦି ସ୍ୱର୍ଗପୁରରେ ରହନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଦେବତା ମାନଙ୍କୁ ଶାନ୍ତିରେ ରଖିପାରିବେ ନାହିଁ। ଏହା ବିଚାର କରି ଆଜି କିଏ ଆପଣମାନଙ୍କ ହରିବଂଶରୁ ଆଜ୍ଞା ଗୋଟିଏ ପଦ ଗାଇବା ଭୀମରେ। ଆରେ ବ୍ରାହ୍ମଣର ଭାର୍ଯ୍ୟା ସେହି ଉର୍ବଶୀ ସୁନ୍ଦରୀ ରେ, ଉର୍ବଶୀ ସୁନ୍ଦରୀ ରେ, ଉର୍ବଶୀ ସୁନ୍ଦରୀ। ଧାଡ଼ିଏ ଥାଉ। ବ୍ରହ୍ମାଙ୍କର ପତ୍ନୀ କିଏ ନା ଉର୍ବଶୀ ସୁନ୍ଦରୀ। ଆମର ସମୀକ୍ଷକ ମହୋଦୟ ଡକ୍ଟର ନିରଞ୍ଜନ ସାହୁ ଆମର ଗୁରୁକଳ୍ପ ବସିଛନ୍ତି ସାର୍, ଆଉ ତେଣୁକରି ସାର୍ ସବୁ କଥା ଜାଣିଛନ୍ତି। ନୃସିଂହ ପୁରାଣ ବର୍ତ୍ତମାନ ହୁଏତ ସାର୍ ଆଲୋଚନା କରୁଛନ୍ତି, ଅନେକ ଜାଗାରେ ଆମେ ଶୁଣିବାକୁ ପାଉଛେ। ବାବୁରେ, ଯାହା ହଉ, ବ୍ରାହ୍ମଣଙ୍କର ପତ୍ନୀ, ବ୍ରହ୍ମାଙ୍କର ପତ୍ନୀ କେ ନା ଉର୍ବଶୀ। ଯୋଉ ପୁଅଟି ଜନ୍ମ କଲା, ଜାଣିପାରିଲେନି ଭାଇନା, ସେ ବିକଟାଳ ରୂପ ଧାରଣ କରିଥିବାରୁ ଆଜି ଉର୍ବଶୀ କନକାବତୀ ପୁର ତାଙ୍କୁ ନେଇ ଛାଡି ଦେଇକି ଆସିଛି। ଆପଣ କହିଲେ ଯେ ଦେବତା ମାନେ ବ୍ରହ୍ମାକୁ ପ୍ରାର୍ଥନା କଲେ, ବ୍ରହ୍ମା ଇତ୍ୟାଦି। ବାବୁରେ, ନା। ଶୁଣ।
ଶୁଣ।
ସମସ୍ତ ଆଜି ଯେତେବେଳେ ମୁରାସୁର ଏବଂ ଦାରୁଣ, ହଁ ବାବୁରେ, ସମସ୍ତ ଦେବତା ମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛି, କାହାକୁ ଶାନ୍ତିରେ ରଖେଇ ଦଉନାହିଁ। ବାବୁରେ, କନକାବତୀ ପୁରରେ ବ୍ରାହ୍ମଣ କୁ କଷ୍ଟ ଦେଉଛି, ଗୋମାତା ବୋଲନ୍ତେ ଗାଭୀଙ୍କୁ ମାରି ଦଉଛି, ଗୋପାଳ ମାନଙ୍କୁ ଯନ୍ତ୍ରଣା ଦେଉଛି। ହରିବଂଶରୁ ଆଉ ଗୋଟିଏ ପଦ ଆଣିବା। ସେ କାହାକୁ କଷ୍ଟ ଦେଉଛନ୍ତି? କହିଲେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି।
ଚାରି ଜାତି ଏବେ
ଶୂଦ୍ର ଚାରି ଜାତି।
ଆଉ ଏହାକୁ ରଚନା କଲେ ଦକ୍ଷ ପ୍ରଜାପତି। ନାରାୟଣ ଦାସ ହରିବଂଶରେ ମଧ୍ୟ ପ୍ରମାଣ ଦେଇଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇତ୍ୟାଦି ଗୋମାତା କତରୁ ଆରମ୍ଭ କରି ସମସ୍ତ ଦେବତା ମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛନ୍ତି ମୁର ଦାରୁଣ। ଆଜି ସମସ୍ତ ଦେବଗଣ ଏକତ୍ରିତ ହେଇଗଲେ। ବାବୁରେ, କଣ କରିବେ? ଆମେ ବଞ୍ଚି ପାରିବୁ ନାହିଁ, ମୁର ଦାରୁଣ କବଳରୁ ଆମେ ରକ୍ଷା ହେଇପାରୁନାହୁଁ। ତେଣୁକରି ସମସ୍ତେ ଏକତ୍ରିତ ହୋଇ କ୍ଷୀରବ୍ଧି ସାଗରରେ ଶୟନ କରିଛନ୍ତି ଅନନ୍ତ ନାରାୟଣ। ନାରାୟଣ ମହାପ୍ରଭୁ ବିରାଜମାନ କରିଛନ୍ତି କ୍ଷୀରବ୍ଧି ସାଗର କୂଳରେ, ଅନନ୍ତ ନାଗଙ୍କ କୂଳରେ। ଏ ସମୟରେ ସମସ୍ତ ଦେବଗଣ ଏକତ୍ରିତ ହୋଇ କ୍ଷୀରବ୍ଧି ସାଗର କୂଳରେ ଯାଇ ପ୍ରବେଶ ହେଇଗଲେ। କ୍ଷୀରାବ୍ଧି ସାଗର କୂଳରେ ପ୍ରବେଶ ହୁଅନ୍ତେ ଆଜି ପ୍ରଭୁଙ୍କୁ ଡାକୁଛନ୍ତି। ବାବୁରେ, ସେ ଦେବତା ମାନେ କିଏ? କବି ସମ୍ରାଟ ଭଞ୍ଜ, କାବ୍ୟ ହେଲା ବୈଦେହୀଶ ବିଳାସ। ବାବୁ, ଭଞ୍ଜ ନ ରହିଲେ ପାଲା ହବ ନାହିଁ। ରସିକ ରେ ରସିକ, କଥାରେ ଅଛି କାଠ ଭିତରେ ମଞ୍ଜ,
ନ ରହିଲେ ପାଲା ହବ। କବି ଭିତରେ ବାନ୍ଧ।
ଭଞ୍ଜ।
କବି ଭିତରେ ଭଞ୍ଜ। କଣ ଲେଖିଲେ? କେଉଁ ଦେବତା ମାନେ ଗଲେ? କହିଲେ ବାମଦେବ ଦେବରାଜ ଏ ଗୁରୁ ସଙ୍ଗତିରେ, ଗୁରୁ ମନେ ସୁମନେ ଗଲେ କ୍ଷୀର ସିନ୍ଧୁ ତୀରେ, ବାମଦେବ ଦେବରାଜ, ବାବୁ ଦେବରାଜ ବୋଲନ୍ତେ ଇନ୍ଦ୍ର, ଗୁରୁ ବୋଲନ୍ତେ ବୃହସ୍ପତି। ବାମଦେବ, ଦେବରାଜ, ବୃହସ୍ପତି, ଆଉ କେଉଁ କେଉଁ ଦେବତା ମାନେ ଗଲେ ପ୍ରଭୁଙ୍କ ପାର୍ଶ୍ୱକୁ ନିବେଦନ କରିବାକୁ, ତୁମେ ଯଦି ଜନ୍ମ ନ ହୁଅ, ଏ ମୂର ଦାରୁଣ କବଳରୁ ଆମେ ବଞ୍ଚି ପାରିବୁ ନାହିଁ। ବାବୁରେ, କର୍ମକାଣ୍ଡରୁ ଗୋଟେ ସୁନ୍ଦର ଶ୍ଲୋକଟିଏ ଆଣିବା।
ଶ୍ଲୋକ ନ ରହିଲେ ପାଲା ହବ।
କହିଲେ ଇନ୍ଦ୍ର ମାଙ୍ଗ ପାଦୁଦିକ ପୂର୍ବେ।
ଅଗ୍ନି ଦେବତା ଜାମେ ଜୈମ ସଦା ପାତୁ ନୈରତାଂ ନୈରତ ପ୍ରଭୁ, ପଶ୍ଚିମେ ବରୁଣ ପାତୁ, ବାୟୁରବେ ବାୟୁର୍ଦେବତା, ଉତ୍ତରେ ଧନଦ ପାତୁ, ଐଶାନମୀଶ୍ୱର ପ୍ରଭୁ, ଊର୍ଦ୍ଧ୍ୱେ ପିତାମହ ପାତୁ, ଅଧନନ୍ତ ବିଭୁ ସଦା, ଏବଂ ଦଶ ଦିଶ ରକ୍ଷେ ଏ କୁର୍ବନ୍ତୁ ଦେବତା ଗଣ। ହଉ, ଯାହା ହେଉ, ସମସ୍ତ ଦେବଗଣ ଏକତ୍ରିତ ହୋଇ କ୍ଷୀରାବ୍ଧି କୂଳରେ ଯାଇ ପହଞ୍ଚିଗଲେ। ଡାକୁଛନ୍ତି ପ୍ରଭୁଙ୍କୁ, ହେ ଦୟାମୟ, ହେ ନାରାୟଣ, ତୁମେ ଯଦି ଜନ୍ମ ନ ହୁଅ ପ୍ରଭୁ, ମାନବ ରୂପ ଧାରଣ ନ କର, ଏ ମୂର ଦାରୁଣ କବଳରୁ ଆମେ ବଞ୍ଚି ପାରିବୁନି। ସାର୍, ଗୋଟିଏ ପଦ ଆଣିବା। ଆମ ଯାଜପୁର ଜିଲ୍ଲାର କବି କଇଁଚିଆ ଶାସନ ମାଧବାନନ୍ଦ ମିଶ୍ର ଶର୍ମା ସାର୍ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ଦେବତା ମାନେ ଡାକୁଛନ୍ତି ପ୍ରଭୁଙ୍କୁ, କହିଲେ ନିତ୍ୟାନ୍ତ କାଳରେ ଦେବତା ଚିତିଲେ, ଦେବତା ହେ ପ୍ରଭୁ କରୁଣା ରାଶି, ହେ ପ୍ରଭୁ କରୁଣା ଦୟାମୟ ହୋଇ ନିର୍ଦୟ ହୋଇଲେ, ନିର୍ଦୟ
ହୋଇଲେ,
ଦେବଗଣ ଯିବୁ ଭାସି, ଦେବଗଣ ଯିବୁ
ଭାସି।
ସମସ୍ତ ଦେବଗଣ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କଲେ। କହିଲେ, ହେ ଦୟାମୟ, ତୁମେ ଯଦି ମାନବ ରୂପ ଧାରଣ ନ କର, ତୁମେ ଯଦି ଜନ୍ମ ନ ହୁଅ, ମୁର ଦାରୁଣ ଆମକୁ ମାରିଦେବ। ବାବୁରେ, ଖାଲି ଏତିକି ନୁହେଁ, ଆଉ ଗୋଟିଏ ପଦ ଆଣିବା ରହ। ଓଡ଼ିଶାର ସ୍ୱର୍ଣ୍ଣାମ ଧନ୍ୟ କବି, ହୁଏତ ସେଭଳି କବି ଆଉ ଜନ୍ମ ହେବେ କି ନ ହେବେ ଆମେ କହିପାରିବା ନାହିଁ ବାବୁ। ସେଇ କଦମପାଳ ଗ୍ରାମର ହରିବଲିଆ ମଠର ବାବାଜୀ ସ୍ୱର୍ଗତ ଗୟାଧର ଦାସ ଏଇଠି ଆଜ୍ଞା ଗୋଟିଏ ପଦ ଲେଖିଲେ। କ୍ଷୀରାବ୍ଧି କୂଳରେ ଛିଡା ହୋଇ ସମସ୍ତ ଦେବଗଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଅନ୍ତର୍ଯାମୀ ନାରାୟଣ ପ୍ରଭୁ, ତୁମେ ଜନ୍ମ ହୁଅ। କେଉଁ ଭଳି ଭାବରେ ପ୍ରାର୍ଥନା କରୁଛନ୍ତି ମୋ ବଡ ଭାଇନା ସିଦ୍ଧାର୍ଥ ଉତ୍ସବକୁ ଏ କୁଁ କୁଁ ହେଇକି କଣ ନାକରେ ଗାଉଛ?
ବୁଝି ହଉନି।
ନାଳେଇ ଦଉଛୁ, ନାଳେଇ ଦଉଛୁ।
ପାଲାଟା ଯଦି ଆମେ ଏଠି ଗାଇବା, ଆମ ଯାଜପୁର ପର୍ଯ୍ୟନ୍ତ ଶୁଭିବ। ହଁ, ଟାକିରେ ପାଲା ଗାଅ।
ବୁଢା ହେଲେଣି,
ଆରେ ନାକରେ ଗଲି କୁଁ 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 କୁଁ, ମତେ ସେତିକି ଶୁଭୁନି।
ନା, ନା।
ବାବୁରେ, ଆଜି ସମସ୍ତ ଦେବଗଣ ଏକତ୍ରିତ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଅନ୍ତର୍ଯାମୀ ନାରାୟଣ, ତୁମେ ଜନ୍ମ ହୁଅ, ଆମର ଦୁଃଖକୁ ମୋଚନ କର। ଦେବତା ମାନଙ୍କୁ ଭଗବାନ ଅନ୍ତର୍ଯାମୀ ନାରାୟଣ କହିଲେ, ହେ ଦେବଗଣ, ତୁମେ ଅସ୍ଥିର ହୁଅ ନା, ମୁଁ ନିଶ୍ଚିତ ଭାବରେ ମାନବ ରୂପ ଧାରଣ କରିବି। ହେଲେ କେଉଁ ଦିନ?
କେଉଁ ଦିନ?
ସାର୍ ଆମର କହୁଥିଲେ, ଡକ୍ଟର ନିରଞ୍ଜନ ସାର୍, ବାବୁରେ, ନୃସିଂହ ବିଳାସରୁ ଗୋଟିଏ ପଦ ଆଣିବା। ଲେଖିଲେ ପୀତାମ୍ବର ଦାସ। ଭଗବାନ ଜଣେଇଦେଲେ, କହିଲେ ମୁଁ କେଉଁ ଦିନ ଜନ୍ମ ହେବି ଏବଂ କେଉଁଠି ଜନ୍ମ ହେବି। ଆଗକୁ ଟିକେ କହିବି କେଉଁଠି ଠାକୁର ଜନ୍ମ ହେବେ, ସେ ତିଥିବାର କଥା ମହାପ୍ରଭୁ କହିଦେଇଛନ୍ତି। କହିଲା ମେଷ ମାସ କୃଷ୍ଣ ପକ୍ଷ, ମେଷ ମାସ କୃଷ୍ଣ ପକ୍ଷ ଏ ଚତୁର୍ଥୀର ଦିନ ଏବେ। ନୃସିଂହ ନାମକୁ ବହି ହୋଇବୁ ଜନ୍ମ ଏବେ। ମେଷ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥିରେ ମୁଁ ଜନ୍ମ ହେବି। ସାର୍, ଆପଣମାନେ ମୋର ପଣ୍ଡିତ ବିଚାର କରିବେ, ଭଗବାନ କାହିଁକି ଆସନ୍ତି? ରହ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଭଗବାନ ଏ ସଂସାର ସାଗରକୁ ଆସନ୍ତି ଦୁଷ୍ଟ ଜନମାନଙ୍କୁ ନିବାରଣ କରିବା ପାଇଁ, ସାଧୁ ସନ୍ତ ମାନଙ୍କୁ ରକ୍ଷା କରିବା ପାଇଁ।
ପୀତାମ୍ବର ଦାସ ନୃସିଂହ ପୁରାଣରେ ଆଜ୍ଞା ଗୋଟିଏ ପଦ, ସୁନ୍ଦର ପଦଟିଏ ଲେଖିଲେ। ଭଗବାନ କେବେ ଜନ୍ମ ହେବେ? କହିଲା ମେଷ ମାସ ଶୁକ୍ଳ ପକ୍ଷ ଏ ଚତୁର୍ଦ୍ଦଶୀ ଦିନ ଏବେ। ନୃସିଂହ ନାମକୁ ବହି ହୋଇବ ଜନମ। ସମସ୍ତ ଦେବଗଣକୁ ଅନନ୍ତ ରୂପୀ ନୃସିଂହ ନାରାୟଣ ଆଜ୍ଞା ଜଣେଇଦେଲେ, ଏ ଦେବତା ମାନେ, ତମେ ଆଉ ଦୁଃଖ କରନି। ମେଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଆମେ ମାନବ ରୂପ ଧାରଣ କରି ଜନ୍ମ ହେବୁ। ରହ ରସିକରେ, ଭଗବାନ ଏ ସଂସାରକୁ କେତେବେଳେ ଆସନ୍ତି କହିଲୁ?
ଭଗବାନ?
ହଁ।
ଭଗବାନ ଆସନ୍ତି ଇଲେକ୍ସନ ଟାଇମରେ।
ନାଇଁ ରେ ବାପା।
ଆଉ?
ଯେତେବେଳେ ହୁଏ ତ ଧର୍ମର ଗ୍ଲାନି ହୁଏ, ଦୁଷ୍ଟମାନ ଉପଦ୍ରବ୍ୟ କରନ୍ତି, ଭଗବାନ ଏ ସଂସାରକୁ ଆସନ୍ତି। ଗୋଟେ ସୁନ୍ଦର ଶ୍ଳୋକ ଆଣିବା।
ହଁ, ଶ୍ଳୋକ ପଡିବ ନା ଆଉ।
ଆଜ୍ଞା, ଭଗବତ ଗୀତାରୁ କଣ ଲେଖିଲେ? କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଃ, ଧର୍ମ ସଂସ୍ଥାପନାର୍ଥାୟ ଏ ସମ୍ଭବାମି ଯୁଗେ ଯୁଗେ। ବାବୁରେ, ଯେତେବେଳେ ହୁଏ ତ ଧର୍ମର ଗ୍ଲାନି ହୁଏ, ସାଧୁ ଜନ ମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟ ଜନ ମାନଙ୍କୁ ନିବାରଣ କରିବା ପାଇଁ ଭଗବାନ ଅନନ୍ତ ନାରାୟଣ ବିଷ୍ଣୁ ସାରେ ଆସନ୍ତି।
ଆଜ୍ଞା।
ରହ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଲେଖିନାହାନ୍ତି? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତକୁ ଆଜ୍ଞା ଛାଡ଼ିଦେଲେ ଆଉ ପାଠ ନାହିଁ। କଣ ଲେଖିଲେ? କହିଲା, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ଜନମାନଙ୍କୁ ନିବାରଣ କରନ୍ତି, ସାଧୁ ସନ୍ତ ମାନଙ୍କୁ ରକ୍ଷା କରନ୍ତି। ଭୀମ, ଏ ଭାଇ ଭୀମ ବାପା, ଟିକେ ଶୁଣୁରେ। ଖାଲି ଭାଗବତ କହିଲେନି, ଭଗବତ ଗୀତା କହିଲେନି ସାର୍। ଆପଣ ମାନଙ୍କର ଠାକୁର କରମଳା ଚନ୍ଦ୍ର, ଅଭିରାମ ପରମହଂସ କରମଳା ଚନ୍ଦ୍ର ଗୋଟିଏ ପଦ କହିଲେ, ସୁନ୍ଦର ପଦଟିଏ କହିଲେ ଠାକୁର। କଣ କହିଲେ? ସାଧୁ ପରିତ୍ରାଣେ ଦୁଷ୍କୃତ ନାଶନେ, ସାଧୁ
ପରିତ୍ରାଣେ ଦୁଷ୍କୃତ ନାଶନେ,
ଯୁଗେ ଯୁଗେ ଅବତାର, ସାଧୁ ପରିତ୍ରାଣେ ଯୁଗେ ଯୁଗେ ଅବତାର, ଧର୍ମକୁ ସ୍ଥାପନ କରି ନାରାୟଣ, ଧର୍ମକୁ
ସ୍ଥାପନ କରି ନାରାୟଣ,
ଅନ୍ତେ ଚଳ ନିଜ ପୁର ହେ, ତୁମ୍ଭ ମହିମା ଅସୀମ, ତୁମ୍ଭ ମହିମା ଅସୀମ, ଜଗତରେ ତୁମେ ଗୁରୁ ବ୍ରହ୍ମ ହେ, ତୁମ୍ଭ ମହିମା
ଅସୀମ।
ବାବୁରେ, ସାଧୁଜନ ମାନଙ୍କୁ ରକ୍ଷା କରନ୍ତି ସେ ପରମ ବ୍ରହ୍ମ ନାରାୟଣ ନୃସିଂହ ଭଗବାନ। ଯେତେବେଳେ କହିଦେଲେ ସମସ୍ତ ଦେବଗଣକୁ, ଦେବତାଗଣ ସନ୍ତୁଷ୍ଟ ହେଇଗଲେ। ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ କର୍ଣ୍ଣ ଡେରି ଶୁଣୁଥିବେ, ଆଉ ଦୟା କରିବେ ଯେ ଆପଣ ମାନଙ୍କୁ ଦେବ ଦେବ ଜଗନ୍ନାଥ। ବାବୁରେ, ଏ ସମୟରେ ଅନ୍ତର୍ଯାମୀ।
ଆଜ୍ଞା।
ନୃସିଂହ ରୂପୀ ନାରାୟଣ ମନ ଭିତରେ ବିଚାର କଲେ, ମୁଁ ଜନ୍ମ କେମିତି ହେବି? ରହ ଭୀମ, ବଦରିକା ରାଜ୍ୟର ରାଜା ହେଲେ ଆଜ୍ଞା କୃଷ୍ଣ ବଲ୍ଲଭ, ତାଙ୍କ ପତ୍ନୀ ହେଲେ ଆଜ୍ଞା ଭଗବତୀ। ରସିକରେ ଦୟାବନ୍ତ ରାଜା, ଦୟାଶୀଳ ରାଜା, ପ୍ରଜା ବତ୍ସଳ ରାଜା କିଏ ନା ଆପଣ ମାନଙ୍କର କୃଷ୍ଣ ବଲ୍ଲଭ। ଆଉ ପତିବ୍ରତା ନାରୀ କିଏ? ଆପଣ ମାନଙ୍କର ରାଣୀ ହେଲେ ଭଗବତୀ, ଯେ କୃଷ୍ଣ ବଲ୍ଲଭ ରାଜାଙ୍କର ପତ୍ନୀ। ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏକ ଅର୍ଦ୍ଧରାତ୍ରରେ ମା ଭଗବତୀ ଶୟନ କକ୍ଷରେ ଆଜ୍ଞା ଶୟନ କରିଛନ୍ତି। କେଇ ଜଣ ପୁଅ ରାତ୍ରର ଅର୍ଦ୍ଧ ପ୍ରହରରେ ଯାଇକି କହୁଛି, ମା, ତୋ ଉଦରରେ ମତେ ସ୍ଥାନ ଦେ, ମୁଁ ଜନ୍ମ ହେବି। ହୁଏତ ପୂର୍ବରୁ ମୁଁ ଆଂଶିକ ଜନ୍ମ ହେଇଥିଲି, ମତେ ତୋ ଉଦରରେ ସ୍ଥାନ ଦେଲେ ମୁଁ ଜନ୍ମ ହେବି, ଆଉ ଏ ସମସ୍ତ ଦୁଷ୍ଟଜନ ମାନଙ୍କୁ ନିବାରଣ କରିବି ଏବଂ ବରୁଣପୁରରେ ବଢୁଥିବା ଲକ୍ଷ୍ମୀକୁ ମୁଁ ବିବାହ ହେବି। ଆପଣ ମାନଙ୍କର ସେଇ ଚିନ୍ମୟ ଚିର ସୁନ୍ଦର ଠାକୁର ସଚିଦାନନ୍ଦ ଅନନ୍ତ ରୂପୀ ନୃସିଂହ ନାରାୟଣ କହିଦେଲେ ମା ଭଗବତୀଙ୍କୁ। ଆରେ ରସିକରେ।
ଆଜ୍ଞା ସାରେ।
ଠାକୁରେ ତ ଏକଥା ମାଙ୍କୁ ଜଣେଇଦେଲେ। ଆଚ୍ଛା, ବଦରିକା ରାଜ୍ୟଟି କେଉଁଭଳି ଭାବରେ ହେଇଛି କହିଲୁ?
ବଦରିକା ରାଜ୍ୟ ସାରେ, ଛପର ଆଗେ ଥିଲା, 1999 ମସିହା ପରେ ସବୁ ଯାକ କୋଠା ହେଇଯାଇଛି। ଆଉ
ବାବୁରେ, ସୁନ୍ଦର ପଦୁଟି ଆଣିବା। ଭୀମ ଆଡେ ନା ବାପା, ରାଗ ହେଲା ରସକୁଲିଆ, ପ୍ରାଚୀନ ସ୍ୱର, ଲଢ଼େଇପାଲା, ପ୍ରାଚୀନ ପଦ୍ଧତିରେ ପାଲା। ଆଉ ନାକରେ ଗାଇଲେ କଣ ପାଲା ହବ? ପାଟିରେ ଗାଉନ। ରହ ବଡ ଭାଇ, କିଛି ଭାବିବନି। ରହ। ବଦରିକା ବୋଲନ୍ତେ ଗୋଟିଏ ଏଭଳି ରାଜ୍ୟ ବାବୁ, ଯେଉଁଠି ନା ସଦା ସର୍ବଦା ସେ ରାଜ୍ୟରେ ଅନେକ ଦେବତା ମାନଙ୍କର ମନ୍ଦିର ଅଛି, ଅନେକ ଦେବୀଙ୍କର ମନ୍ଦିର ଅଛି। ସେ ରାଜ୍ୟରେ କିଛି ଅଭାବ ପଡେ ନାହିଁ। କାହିଁକି ଅଭାବ ପଡେନି? ରହ, ଯେହେତୁ ଦୟାବନ୍ତ ରାଜା ହେଲେ କିଏ ନା ଆପଣ ମାନଙ୍କର କୃଷ୍ଣ ବଲ୍ଲଭ, ଦୟାଶୀଳ ରାଜା, ପ୍ରଜାବତ୍ସଳ ରାଜା, ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ନିଜ ବନ୍ଧୁ ଭ୍ରାତା ରୂପରେ ପୂଜା କରନ୍ତି। ସେ ରାଜ୍ୟରୁ ଅତିଥି ଆଜ୍ଞା ନିରାଶ ହେଇକି ଯାଆନ୍ତି ନାହିଁ। ଦେବତା, ବ୍ରାହ୍ମଣ, ବୈଷ୍ଣବ, ସାଧୁ ସମସ୍ତଙ୍କର ପୂଜା ଅର୍ଚ୍ଚନା କରାଯାଏ। ସେ ରାଜ୍ୟରେ କିଛି ଅଭାବ ପଡେ ନାହିଁ ରେ। ଆପଣ ମାନଙ୍କର ନୃସିଂହ ରୂପୀ ନାରାୟଣ କହିଥିଲେ କାହାକୁ ନା ମା ଭଗବତୀକୁ। ରହ, ଆଜି ପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର ଦୟାରୁ ଧନରେ କଣ ହେଇଛି ନା ଅନନ୍ତ ରୂପୀ ନାରାୟଣ ନୃସିଂହ ମା ଭଗବତୀଙ୍କ ଗର୍ଭରେ ସ୍ଥାନ ନେବାକୁ ଯିବା ପୂର୍ବରୁ ଡାକିଦେଲେ କାହାକୁ ନା ତାଙ୍କ ପତ୍ନୀ, ଏ ପତି, ତାଙ୍କ ସ୍ୱାମୀ ରାଜା କୃଷ୍ଣ ବଲ୍ଲଭକୁ। କହିଲେ, ସ୍ୱାମୀ, କାଲି ଅର୍ଦ୍ଧରାତ୍ରରେ କେଇ ଜଣେ ପୁଅ ଆସି ମତେ କହିଲା, ମା ତୋ ଗର୍ଭରେ ମତେ ସ୍ଥାନ ଦେ ଇତ୍ୟାଦି, ମୁଁ ଜନ୍ମ ହେବି, ଦୁଷ୍ଟଜନ ମାନଙ୍କୁ ନିବାରଣ କରିବି, ସାଧୁ ମାନଙ୍କୁ ରକ୍ଷା କରିବି, ବରୁଣପୁରରେ ମୁଁ ଲକ୍ଷ୍ମୀଙ୍କୁ ବିବାହ ହେବି।
ଆଚ୍ଛା, ସେ ପିଲାଟିର ରୂପ କଣ ଦେଖିଛୁ? ସେ ପିଲାଟିର ରୂପ କୋଉ ଭଳି ଦେଖିଛୁ?
ପଚାରିଦେଲେ କିଏ ନା ଆପଣ ମାନଙ୍କର ରାଜା କୃଷ୍ଣ ବଲ୍ଲଭ ପଚାରିଦେଲେ ଭଗବତୀଙ୍କୁ, ସେ ପୁଅଟିର ରୂପ କଣ ତମେ ଦେଖିଛ ସ୍ୱପ୍ନରେ? ସ୍ୱପ୍ନରେ ଦେଖୁଛନ୍ତି ସାର୍। ଏଇ ସମୟରେ ଭଗବତୀ କହିଲେ ଗୋଟିଏ ପଦ, ଜୟଦେବ ଗୋସ୍ୱାମୀ ଲେଖନି, ଚନ୍ଦନ ଚରଚିତ ନୀଳ କଳେ ବର, ଚନ୍ଦନ
ବାବା
ନୀଳ କଳେବର,
ପୀତ ବସନ ବନମାଳୀ, ବନମାଳୀ,
ପୀତ ବସନ ବନମାଳୀ,
କେଳି ଚରଣ କୁଣ୍ଡଳ
ମଣ୍ଡିତ,
କେଳି ଚରଣ
କୁଣ୍ଡଳ ମଣ୍ଡିତ,
ଗଣ୍ଡ ବାବୁରେ, ଯେତେବେଳେ ଏ ରୂପଟି ଦେଖିଥିବା ରୂପଟି ସ୍ୱପ୍ନ ମଧ୍ୟରେ ରାଜା କୃଷ୍ଣ ବଲ୍ଲଭଙ୍କୁ କହିଦେଲେ, ତାଙ୍କ ସ୍ୱାମୀକୁ କହିଦେଲେ, ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ ଆଜ୍ଞା। କିଛି ଦିନ ଯାଇଛି, କିଛି ଦିନ ପରେ ମା ଭଗବତୀଙ୍କ ଗର୍ଭରେ ରହିଲେ ଅନନ୍ତ ରୂପୀ ନାରାୟଣ ନୃସିଂହ ଦେବ। ବାବୁରେ, ଆମର ବଡ ଭାଇନା ନେତ୍ରାନନ୍ଦ ଭାଇନା ଆମ ପାଇଁ ଏ ଲଢ଼େଇ ପାଲାରେ ଗୋଟେ ଗଣ୍ଠି ଦେଇଛନ୍ତି।
କହିଲେ ଭିଟିକିରି ଗଣ୍ଠି ଦେଇଛନ୍ତି, ଆଉ ବାସୁ ବାବୁ କହିପାରିବେନି।
ଆଉ ରାତି ପାଇଲେ ବା ଆମେ ବ୍ରହ୍ମ ଗଣ୍ଠି ପକଉଛୁ, ଆଉ ବ୍ରହ୍ମ ଗଣ୍ଠି ଠାରୁ ଆଉ କୋଉ ଗଣ୍ଠିଟା ଟାଣୁଆ ଗଣ୍ଠି ଅଛି? ହଉ ହଉ ଭାଇନା, ଦେଇଥିବା ଗଣ୍ଠି ଏ ଲଢେଇ ପାଲାରେ ବାସୁଦେବ ମିଶ୍ର କେଉଁ ଭଳି ଭାବରେ ଫିଟାଉଛି ଟିକେ ଖାଲି ଦେଖନ୍ତୁ। ବାବୁରେ, ଅମର କୋଷରୁ ଗୋଟେ ଶ୍ଲୋକଟି ଆଣିବା। ସିଏ କହିଛନ୍ତି ଲକ୍ଷ୍ମୀଙ୍କର 9ଟା ନାଁ କଣ? ଲକ୍ଷ୍ମୀ କହିଦେଇଛନ୍ତି, ରହ ଟୋଟାଲି ପଢିଦବା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା, ଏ କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀକୁ ଛାଡ଼ିଦେଲା ପରେ ପଦ୍ମାଳୟା ଇତ୍ୟାଦି ଲକ୍ଷ୍ମୀଙ୍କର ନାମ 9ଟି ଆପଣ ଶୁଣିଲେ। ଭାଇନା ଦେଇଥିବା ଗଣ୍ଠିକୁ ଆଜ୍ଞା ଏଠି ମୁଁ ଫିଟେଇ ଦେଲି। ରହ, ତାଙ୍କ ପାଇଁ ଗୋଟିଏ ଆମେ ଗଣ୍ଠି ଦବା। ଗଣ୍ଠି କେମିତି ଦବା ଶୁଣ ବାବୁରେ। ଏଇଭଳି କିଛି ଦିନ ଯାଇଛି, ହଁ, କିଛି ମାସ ଯାଇଛି, ହୁଏତ କିଛି ଦିନ ଯାଇଛି। ଯିବା ପରେ ମା ଭଗବତୀଙ୍କ ଗର୍ଭରୁ ଏକ ପୁତ୍ରଟିଏ ଜନ୍ମ ହେଇଛି। ଜନ୍ମ ହବାର ଆଉ କିଛି ଦିନ ପରେ ଆଉ ଗୋଟିଏ ପୁତ୍ର ସନ୍ତାନଟିଏ ମଧ୍ୟ ଆଜ୍ଞା ଜନ୍ମ ହେଇଛି। ନେତ୍ର ଦେଖି ବାଚସ୍ପତି ଆପଣମାନଙ୍କର ଦେଖିଲେ, ବଦରିକା ରାଜ୍ୟରେ ରାଜା କୃଷ୍ଣ ବଲ୍ଲଭଙ୍କ ଗୃହରେ ମା ଭଗବତୀଙ୍କ ଗର୍ଭରେ କିଛି ସମୟ ମଧ୍ୟରେ ଜନ୍ମ ହବାକୁ ଯାଉଛନ୍ତି ବାବୁରେ ଅନନ୍ତ ରୂପୀ ନୃସିଂହ ନାରାୟଣ ଏବଂ ତାଙ୍କ କନିଷ୍ଠ ଭ୍ରାତ ଶେଷ ଦେବ। ଏ ସମୟରେ ନୃସିଂହ ଯେ ଜନ୍ମ ହୋଇଲେ, ତାପରେ ଶେଷ ଦେବ ଜନ୍ମ ହୋଇଲେ। ଅନନ୍ତ ରୂପୀ ନାରାୟଣ ଭଗବାନ ନୃସିଂହ ଏବଂ ତାଙ୍କ କନିଷ୍ଠ ଭ୍ରାତ ଶେଷ ଦେବ ମା ଭଗବତୀଙ୍କ ଗର୍ଭରୁ ଦୁଇ ପୁତ୍ର ଆଜ୍ଞା ଜନ୍ମ ହେଲେ। ଏଇଠି ଆମ ନେତ୍ରାନନ୍ଦ ଭାଇନାଙ୍କ ପାଇଁ ଗୋଟେ ଗଣ୍ଠି ରଖିବା। ଆଚ୍ଛା ଭାଇନା, ଆପଣ ଆସି ଏ ଗଣ୍ଠିଟି ଫିଟେଇବେ। ରହ, ଗଣ୍ଠିଟି କଣ ନା ନୃସିଂହ ନାରାୟଣ ଯେତେବେଳେ ଜନ୍ମ ହେଲେ ତାଙ୍କ ପାଦ ପଦ୍ମରେ ଥିବା ସେ ଅଷ୍ଟାଦଶ ଚିହ୍ନର ନାମଟା କଣ? ନୃସିଂହଙ୍କ ପାଦ ପଦ୍ମରେ ଥିବା ଅଷ୍ଟାଦଶ ଚିହ୍ନର ନାମ କଣ? ନାଇଁ ବାବୁ, ଏଇଠାରୁ ଆମେ ବିଦାୟ ନବା, ସମୟ ହେଇଗଲା। ର ଗୋଟିଏ ପଦ ଆଣିବା ପ୍ରଭୁଙ୍କର। ଜଗନ୍ନାଥ ନାରାୟଣ ହେ ସାରେ ନାରାୟଣ ଏଠି ଗାଇଛି। ନାରାୟଣ ହେ ସବୁ ତୁମ୍ଭରି ଲୀଳା,
ନାରାୟଣ ହେ ସବୁ ତୁମରି ଲୀଳା, ନାରାୟଣ ହେ।
ଇଏ ଜୟ ନାରାୟଣ ନୃସିଂହ ନାରାୟଣ,
ଜୟ ନାରାୟଣ ନୃସିଂହ ନାରାୟଣ,
ଇଏ ଜୟ ନାରାୟଣ ନୃସିଂହ ନାରାୟଣ,
ଜୟ ନାରାୟଣ ନୃସିଂହ ନାରାୟଣ।
ଆରେ ଭକ୍ତ ସଙ୍ଗେ ପ୍ରଭୁ କରୁଛ ଖେଳା, ନାରାୟଣ ହେ ସବୁ ତୁମ୍ଭରି ଲୀଳା।
ସିଦ୍ଧାର୍ଥ ଉତ୍ସବର ଲଢ଼େଇପାଲାରେ ମହାଲକ୍ଷ୍ମୀଙ୍କ ସ୍ଵୟଂବର। ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଗାୟକ କଲ୍ଲୋଳ ଶ୍ରୀଯୁକ୍ତ ବାସୁଦେବ ମିଶ୍ର ଏବଂ ତାଙ୍କ ବନ୍ଧୁମାନେ ଅତି ଚମତ୍କାର ଭାବରେ ପରିବେଷଣ କରିଛନ୍ତି ଏ ବିଷୟବସ୍ତୁକୁ। ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ତତ୍ ସହିତ ଆହ୍ୱାନ କରୁଛି, ମଞ୍ଚକୁ ଆଗମନ କରିବେ ଗାୟକ ଆଚାର୍ଯ୍ୟ ଶ୍ରୀଯୁକ୍ତ ନେତ୍ରାନନ୍ଦ ପଣ୍ଡା ଏବଂ ତତ୍ ସହିତ ତାଙ୍କ ବନ୍ଧୁମାନେ।
ମୋର ଜ୍ଞାନୀ ମଣ୍ଡଳୀ, କଥା ପ୍ରସଙ୍ଗ ଆସନ୍ତୁ।
ଆଚ୍ଛା।
ଆମର ଶେଷ ଭାଗରେ ଏ ମହାଲକ୍ଷ୍ମୀଙ୍କର ସ୍ଵୟଂବର କଥା ଆମେ ଉତ୍ଥାପନ କରିବା।
ବେଶ। ହଁ ହଁ।
ବାସୁବାବୁ ଏ କଥାକୁ ନୃସିଂହ ରୂପୀ ନାରାୟଣ କିପରି ଭାବରେ ଜନ୍ମଗ୍ରହଣ କରିଛନ୍ତି? ବଦରିକା ରାଜ୍ୟ ରାଜା ହେଉଛନ୍ତି କୃଷ୍ଣ ବଲ୍ଲଭ।
ବଲ୍ଲଭ।
ତାଙ୍କର ପତ୍ନୀ ହେଲେ ଭଗବତୀ।
ଭଗବତୀ।
ସେ ପ୍ରକୃତି ସ୍ୱରୂପିଣୀ।
ଆଚ୍ଛା।
ଜ୍ଞାନୀ ମଣ୍ଡଳୀ, ମାତା କୌଶଲ୍ୟା ଯେଉଁଭଳି ଭାବରେ ଭଗବାନଙ୍କୁ ଜନ୍ମ ଦେଇଥିଲେ, ଭଗବାନ ଶ୍ରୀରାମଙ୍କୁ, ଏବଂ ଦ୍ୱାପର ଯୁଗରେ ଦେବକୀ
ରାମକୁ,
ଆଚ୍ଛା।
ଗର୍ଭରେ ମହାପ୍ରଭୁ ଭଗବାନ କୃଷ୍ଣ ଯେପରି ଭାବରେ ଜନ୍ମଗ୍ରହଣ କରିଥିଲେ, ଏ ସତ୍ୟ ଯୁଗରେ ନୃସିଂହ ରୂପୀ ନାରାୟଣ ଆଜି ମା ଭଗବତୀ ପ୍ରକୃତି ସ୍ୱରୂପିଣୀ କୋଳରେ ଜନ୍ମଗ୍ରହଣ କରିଛନ୍ତି।
କରିଛନ୍ତି।
ପ୍ରଭୁଙ୍କ ପଦେ ଡାକିବା ନା ଆଉ ଏମିତି ଆଜେ ବାଜେ ପାଲା କଲେ ହବ? କେତେ ଗାଢ଼ କଥା ରହିଛି। ସାନ ଭାଇକି ଆମେ କହିବାନି, ଯାହାଟା ଲେଖାଯାଇଛି ବାସୁବାବୁ ଖରାପ ହେବେନି। ତେବେ ଏପରି ସେପରି ଭାବରେ କହିଲେ ହବନି। ଭଗବାନଙ୍କ ନିକଟରେ ଜଗତ ଜାତି ପ୍ରାର୍ଥନା କରୁଛି। ଜଗତ ଆଜି କୃତକୃତ୍ୟ ହେଉଛି। ଇଏ ଦାନବ ମୁରାସୁର ଆଜି ଭୟରେ ଆଜି ପୃଥିବୀ ଆତଙ୍କିତ। ଆକାଶ ଯାହାର ମସ୍ତକ ଲାଗିଛି। ସପ୍ତ ଦ୍ୱୀପ ସ୍ୱର୍ଗମର୍ତ୍ତ ପାତାଳ ଦେବତାମାନଙ୍କୁ ବିତାଡ଼ିତ କରି ଆଜି ମୁରାସୁର ଭୟଙ୍କର ଭାବରେ ପୃଥିବୀରେ ଭୟଙ୍କର ଅବସ୍ଥାକୁ ଉତ୍ପାଟକୁ ସୃଷ୍ଟି କରୁଛି। ସମସ୍ତେ ତାର ତାଡ଼ନାକୁ ସହ୍ୟ କରିପାରୁନାହାନ୍ତି। ସାନ ଭାଇ, ମୋର ତ ଦାନ୍ତ ବିନ୍ଧା ହଉଛି କହିଲେ, ତୁମେ କଣ କାଲା ହେଇଯାଇଛ? ଅବୈଧ ସନ୍ତାନ ଆଉ ଲକ୍ଷଣ କଣ? ମହାଭାରତ ଶୁଦ୍ଧ ହେଇଗଲା। ଏ ତ ଅବୈଧ ସନ୍ତାନ, ନିଜ କନ୍ୟା ସଦୃଶ ଯୋଉ ଉର୍ବଶୀ, ତା ନିକଟରୁ ଜନ୍ମଗ୍ରହଣ କଲେ ମାନେ ସେ ଦାନବ ନିହାତି ହେବେ।
ହେବେ।
ଏ ପୃଥିବୀରେ ମଧ୍ୟ ସେମିତି ଘଟଣା ଘଟୁଛି। ଅବୈଧ ସନ୍ତାନ ମାନେ ସେ ମଧ୍ୟ ଆତଙ୍କବାଦ କରୁଛନ୍ତି। ତେଣୁ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ। ମୁଁ ସେ କଥା କହିଛି, ତୁମେ ଭଲ ଭାବରେ ଶୁଣିନ। ତେଣୁ ଲଜ୍ଜିତ ହୋଇ କନକାବତୀପୁରରେ ତାଙ୍କୁ ଫିଙ୍ଗା ଯାଇଛି। ଯାଉ ବଢି ପୃଥିବୀରେ ଏପରି ଭାବରେ ଭୟଙ୍କର ଅବସ୍ଥା ସୃଷ୍ଟି କରିଛନ୍ତି। ତୃତୀୟ କଥା, ସେଇ ମହାପ୍ରଭୁ ସତ୍ୟନାରାୟଣଙ୍କର ଜନ୍ମ ହେଇଛି। ସେ ନାରାୟଣ ପଦ୍ମପାଦ ହରଇ ବିଷ
ହରଇ ବିଷୟା ବିଷାଦ,
ହରଇ। ଜ୍ଞାନୀ ମଣ୍ଡଳୀ, ଯେତେ କଥା ଅଛି ପାଲା ମାଧ୍ୟମରେ ସବୁଠାରୁ ବିଦଗ୍ଧ ଶ୍ରେଷ୍ଠ କଳା, ସବୁଠାରୁ ଶ୍ରେଷ୍ଠ ଯଜ୍ଞ ନାମ ଜ୍ଞାନ ଯଜ୍ଞ, ଯୋଉଥିରେ ସମସ୍ତ କଥା ସମାହାର ହେଇଛି।
ଆଚ୍ଛା।
ଏ କଥାକୁ, ଭଗବତ କଥାକୁ ଆପଣମାନେ ମୋର ଆଜ୍ଞା ମାନେ ଜ୍ଞାନୀ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ ଶୁଣିଲେ ଏ ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ଯଜ୍ଞର ଫଳ ଥାଏ। ଅନେକ ପ୍ରକାର ଯଜ୍ଞ ଅଛି, କିନ୍ତୁ ଯଜ୍ଞର କର୍ତ୍ତା ଯେ କି ମହାପ୍ରଭୁ ସତ୍ୟନାରାୟଣ।
ଅଛି,
ତେଣୁ ତପବ୍ରତାଦି ଯେତେ ଯଜ୍ଞ, ତାଠାରୁ ଶ୍ରେଷ୍ଠ ଜ୍ଞାନ
ତାଠାରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ, ତାଠାରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ।
ଅନ୍ୟ ଯଜ୍ଞରେ ପାପ ଯାଏ, ମାତ୍ର ତା ବୀଜ ରହିଥାଏ।
ମାତ୍ର ତା ବୀଜ ରହିଥାଏ, ମାତ୍ର ତା ବୀଜ ରହିଥାଏ।
ମହାପ୍ରଭୁ ସତ୍ୟନାରାୟଣଙ୍କ ଯଜ୍ଞ ଯଦି ନ କରୁଛନ୍ତି ଆପଣମାନେ, ତାହେଲେ ପାପ ଖଣ୍ଡନ ହୁଏନି। ଅଭିଶାପ ମାନେ ଅଭିଷେକ କଲେ ଭଗବାନଙ୍କ ନିକଟରେ ଇଏ ପାପ ଖଣ୍ଡନ ହୁଏ, କିନ୍ତୁ ପାପର ଯୋଉ ମଞ୍ଜି କର୍ମଟା ଏ ମହାପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ଖଣ୍ଡନ ହେଇଥାଏ। ତେଣୁ ଏ ନାମ ଜ୍ଞାନ ଯଜ୍ଞ ସାରା ପୃଥିବୀରେ ସବୁଠାରୁ ଶ୍ରେଷ୍ଠ। ଶାସ୍ତ୍ର ପାଠ ଶ୍ରବଣ ଯହ କରୁତି ଦିନେ ଦିନେ ତତ୍ତ୍ୱ ଯେ ବାଜି ମେଧା ଭାଙ୍କୁ ତା ସ୍ଥାନ ସଦକ୍ଷିଣା। ଅଶ୍ୱମେଧ ଯଜ୍ଞ କଳିଯୁଗ ପାଇଁ ନାହିଁ, କିନ୍ତୁ ଭଗବତ କଥା ଯଦି ଏଇ ମହାପୁରୁଷ ସତ୍ୟନାରାୟଣ କଥା ଆପଣମାନେ ଶୁଣିବେ, ତାହେଲେ ଅଶ୍ୱମେଧ ଯଜ୍ଞର ଫଳ ପାଇବେ। ମୃତ୍ୟୁ ପରେ ଦିବ୍ୟଗତି ଭଗବାନଙ୍କ ନିକଟରେ ଆପଣଙ୍କୁ ସ୍ଥାନ ମିଳିବ। ତେବେ ଯଦା ଯଦା ଧର୍ମ କଥାଟି କହିଲେ ଆସନ୍ତି ପ୍ରଭୁ, ତା ପାଖ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ତମର ଅଞ୍ଚଳର କବି କଥା କହିଲେନି।
ଆଚ୍ଛା।
ଉନ୍ନ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ,
ଇଚ୍ଛା ଶକ୍ତି ବଳେ, ଆରେ ଇଚ୍ଛା ଶକ୍ତି ବଳେ, ଇଚ୍ଛା ଶକ୍ତି ବଳେ, ଇଚ୍ଛା ଶକ୍ତି ବଳେ।
ଏ ଉଦ୍ଭବ ହୋଇ ତୁ ଧର୍ମ ଥାପୁ କାଳେ କାଳେ,
ତାକୁ କାଳେ କାଳେ।
ଜ୍ଞାନୀ ମଣ୍ଡଳୀ କଥାକୁ ଲକ୍ଷ୍ୟ କରିବା ହେବେ। ତେଣୁ ସେଇ ନାରାୟଣ ପଦ୍ମପାଦ ହରଇ ବିଷୟ ବିଷାଦ, ଭଗବାନଙ୍କ ପାଦରେ ମନ ନଦେଲେ ଏ ବିଷୟ ସାଂସାରିକ ଦୁଃଖକୁ କେହି ଖଣ୍ଡନ କରିପାରିବେ ନାହିଁ, ସହଜ ବି ହବନି। ସେ ପାଦ ଯାକୁ ଦୟା କରେ ଭକ୍ତି ଜନ୍ମ
ଭକ୍ତି ଜନ୍ମଏ ତା ହୃଦୟେ।
ଏ ମୋର ଆଜ୍ଞା ମାନେ, କେତେ କଥା ମନେ ପଡ଼ିଯାଉଛି। ସେଇ ପ୍ରଭୁଙ୍କ କଥାରେ ଆପଣମାନେ ଏଇ ମହାପ୍ରଭୁଙ୍କ କଥା ଶୁଣିଛନ୍ତି, ଜନ୍ମଗ୍ରହଣ କରିଛନ୍ତି ମହାପ୍ରଭୁ, ଧୀରେ ଧୀରେ ବଢ଼ଉଛନ୍ତି, ଯୌବନରେ ପଦାର୍ପଣ କରିଛନ୍ତି।
ହଁ, ହଁ, ଏ
ଯେ କଥାକୁ ଶୁଣିଲେ ଆପଣମାନେ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ଏ ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ।
ହଁ ହଁ, ପ୍ରାପ୍ତ ହେବ।
14ଟା କଥା ଆପଣମାନଙ୍କର ମନୁଷ୍ୟକୁ ପ୍ରାପ୍ତ ହୁଏ।
ହଁ ହଁ,
ଆଗକୁ ଗଲେ ଆପଣମାନଙ୍କ ନିକଟରେ ଆଲୋଚନା କରିବି।
ବେଶ, ନା ନା,
ଏ କିଛି ଆଜେ ବାଜେ କଥା ନୁହଁ। ଯେଉଁ କଥା ଆଜି ମହାନ ବିଷୟବସ୍ତୁ ସମୀକ୍ଷକ ମହାଭାଗଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ, ସେତିକି କଲ୍ୟାଣ ତାଙ୍କର ଅଛି ବୋଲି ଯାହା ହଉ ସମ୍ମୁଖ ଭାଗରେ ଆମେ କଥା ଆଜି କହିବାକୁ ସାମର୍ଥ୍ୟ ହେଲେ।
ହଁ ହଁ
ତେବେ ଏ କଥା ଆଗକୁ ଆଲୋଚନା କରିବି। ପ୍ରଭୁ ଏଣେ ବଡ଼ ହୋଇଛନ୍ତି, ଯେପରି ଦ୍ୱାପର ଯୁଗରେ ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ, ସେମିତି ବଡ଼ ହେବା ଭିତରେ ଯୌବନ ପ୍ରାପ୍ତ ହୋଇଛନ୍ତି।
ହଁ ହଁ
ଏଣେ କଥା ପ୍ରସଙ୍ଗ ମୋର ଆସନ୍ତୁ, ମା ଲକ୍ଷ୍ମୀ ମଧ୍ୟ ଯୌବନ ପ୍ରାପ୍ତ ହେଲେ।
ହଁ ହଁ, ହେଲେ।
ଜ୍ଞାନୀ ମଣ୍ଡଳୀ, 50 ଫୁଟରେ ଗୋଟେ କପାଟ ଲାଗିଛି, ରଥାରୋହୀ, ଅଶ୍ୱାରୋହୀ, ଗଜାରୋହୀ ଏମାନେ ସମସ୍ତେ ଯାତାୟାତ କରନ୍ତି।
ଲାଗିଛି। କରନ୍ତି।
ଯୋଉ ବଦରିକା ରାଜ୍ୟରେ ଗୋଟିଏ ମାତ୍ର ପ୍ରହରୀ ନିଯୁକ୍ତି ରହିଛନ୍ତି, ରାଜା ରଖିଛନ୍ତି।
ହଁ ହଁ, ଆଚ୍ଛା।
ହଁ ହଁ ହଁ,
100 ଲୋକଙ୍କୁ କାହିଁ ପଇସା ଦେବେ?
ନାଇଁ ମ,
ନାଇଁ ନାଇଁ,
ଏ ଗୋଟିଏ ଲୋକ ତ ଠିକ ଭାବରେ ପ୍ରହରା କରିବ। ଆଉ
ହଁ, ସେ କେତେବେଳେ ଖାଉଛି, କେତେବେଳେ ଶୋଉଛି, କେତେବେଳେ କଣ କରୁଛି।
ଯଦୁମଣି ସାହିତ୍ୟ ଆପଣମାନଙ୍କର କହିଲେ, ତାର ଅହୋରାତ୍ରି 24 ଘଣ୍ଟା ପ୍ରହରା ଦଉଛି।
କଣ କହିଲେ? ହଁ ହଁ ହଁ, କାହିଁକି?
କାହିଁକି ନା ତତ୍ତ୍ୱ ହେଲା ଦୃଶ୍ୟ ପୁଣ୍ଡରିକ କୁମୁଦ ପରି।
ଆଚ୍ଛା,
ଏ ଦୃଶ୍ୟ କହିଲେ ନେତ୍ର ବା ନୟନ, ଗୋଟିଏ ପୁଣ୍ଡରିକ କହିଲେ ଆପଣମାନଙ୍କ ପଦ୍ମ,
ବେଶ, ପଦ୍ମ।
ପଦ୍ମ
ଆଉ ଗୋଟିଏ ନେତ୍ର ହଉଛି କୁମୁଦ କହିଲେ କଇଁ।
କଇଁ
ଦିନରେ ପଦ୍ମ ନେତ୍ରରେ ଚାହିଁ ରହୁଛି, ରାତ୍ରି ହବା ମାତ୍ରେ ପଦ୍ମ ନେତ୍ର ବନ୍ଦ ହୋଇ ପୁଣି କଇଁ ନେତ୍ରରେ ଚାହୁଁଛି।
ଆଚ୍ଛା, କଇଁ ନେତ୍ରରେ ଚାହୁଁଛି।
24 ଘଣ୍ଟା ପ୍ରହରା କଲା, ଅସୁବିଧା କିଛି ନାହିଁ,
ନା।
ନା ନା,
ଖାଦ୍ୟ ଯୋଗାଇ ଦିଆଯାଉଛି।
ହଁ ହଁ,
ଯେ ତା ପାଖ ପଦ ଜ୍ଞାନୀ ମଣ୍ଡଳୀ ମହାନ କ୍ଲିଷ୍ଟ, ଯେମିତି ଗଣ୍ଠିଆ କବି, ଏହାର ଅର୍ଥ ଆଜି ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଶୁଣିପାରୁନି।
କଣ? ଆଚ୍ଛା,
ଯେ କୁଶ ପୁଣ୍ଡରିକ କୁମୁଦ କରି ପୁଣି କ'ଣ କରି ଆସିବ ଏଠିକି?
ନା ନା, ହଁ ହଁ, କଣ
ପ୍ରହରୀଟାକୁ କବି ଆଜି କଳନା କରିଛନ୍ତି।
ହେଲା?
ମୋର ପୂଜ୍ୟପାଦ କୁମାର ବିଶ୍ୱାଳ କୁହନ୍ତି ଯେ କୁଶ କହିଲେ କ୍ଷୀଣ କହିଛନ୍ତି, ଛୋଟ, ବଡ଼ କହିନାହାନ୍ତି, ଆପଣ ଚିନ୍ତା କରିବେନି।
ହଁ ହଁ, ଆଚ୍ଛା, ନା,
ପୁଣ୍ଡରିକ କୁମୁଦ, ଐରାବତ ପୁଣ୍ଡରିକ ବାମନ କୁମୁଦାଞ୍ଜନ, ଯେଉଁ ଅଷ୍ଟ ଦିଗ୍ଦନ୍ତିଙ୍କର ନାମ ରହିଛି, ଇଏ ଦୁଇଟି ନେତ୍ର ଏଇପରି ହସ୍ତି ପରି ହେଇଥିବାରୁ କୁମୁଦ ଆଉ ପୁଣ୍ଡରିକ ପରି।
ଏ ହଁ ହଁ, ପରି
ଆଜି କବି କହିଲେ ତାହେଲେ ଆପଣ କଳନା କରିଦେବେ, ଯଦି ନେତ୍ରଦ୍ୱୟ ଏପରି ଭାବରେ ହେଇଛି ତାହେଲେ ସେ କେତେ ବଡ଼ ଲୋକ ହେଇଥିବେ।
ହେଲା,
ଲୋକ ହେଇଥିବ।
ସେ ହିମାଳୟ ପର୍ବତ ପରି ହୋଇଥିବ ଆଉ।
ଏପରି ଭାବରେ ସେଇ ପ୍ରହରୀ ହସ୍ତରେ ଯୁଦ୍ଧ କରୁଛି, ସମସ୍ତ ଦେବତାଙ୍କ ଅସ୍ତ୍ରକୁ ଧୂଳିସାତ କରିଦେଉଛି।
ହଁ,
ହଁ ହଁ
ତେବେ ଜ୍ଞାନୀ ମଣ୍ଡଳୀ ମା ଲକ୍ଷ୍ମୀଙ୍କ ସଂକ୍ରାନ୍ତରେ କହିଲେ, ଯୌବନ ଆସିଛି ମା ଲକ୍ଷ୍ମୀଙ୍କର ଇଏ ରାଜା ସ୍ୱରୂପରେ।
ଆଚ୍ଛା
ଉମା ବିଳାସ ନୀଳମଣି ମିଶ୍ରଙ୍କର ଲେଖା।
କଣ ଲେଖିଲେ?
ହଁ, ଶିଖିଲେ ହବ, ପଢିଲେ ହବ ନା।
ଆଚ୍ଛା,
ଆଉ ପାଲା କ'ଣ ଆଜେ ବାଜେ ସେ ତ ଖାଲିରେ ଅଛି କି ତଳେ ଅଛି, ଖେଳ ପଡ଼ିଛି କି?
ନା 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 ନା,
ତେବେ କ'ଣ କହିଛନ୍ତି?
କେମିତି ରାଜା ରୂପରେ ଆସୁଛନ୍ତି?
ଅସମ୍ଭବ ଶୋଭା ରାଶି ତହୁଁ ଆସି,
ଆରେ ଅସମ୍ଭବ ଶୋଭା ରାଶି ତହୁଁ ଆସି,
ଅଙ୍ଗେ ହୋଇଲେ ମଣ୍ଡନ,
ଅଙ୍ଗେ ହୋଇ ମଣ୍ଡନ।
ଦେହ ସିଂହାସନେ ପ୍ରବେଶ ହୁଅନ୍ତେ,
ଆରେ ଦେହ ସିଂହାସନେ ପ୍ରବେଶ ହୁଅନ୍ତେ,
ମତ ଯୌବନ ରାଜନ।
ମତ ଯୌବନ ରାଜନ।
ଆପଣମାନଙ୍କର ନିରବତୀ ମନସ୍ତାପ ମନ ଦୁଃଖ।
ଦୁଃଖ।
ଝିଅକୁ 16 ବର୍ଷ ହେଲେଣି, ଏ ବିବାହ ଦବା ନା ରାଜାଙ୍କ ନିକଟରେ ଅଭିମାନ କରୁଛନ୍ତି। ଏ ରାଜକାର୍ଯ୍ୟ ଦେବକୂଳ କଥା ଖାଲି ବୁଝିବ, ଆଉ ଏ ଝିଅ କଥା ବୁଝିବାକୁ ସମୟ ନାହିଁ।
ନା, ହଁ,
ନିରବତୀ ଏ କଥାକୁ ଶୁଣି ଟିକେ ହସି ଦେଇଛନ୍ତି।
ବେଶ, ହଁ, କହିଲେ
କହିଲେ ନିରବତୀ, ବରୁଣ ଆଜ୍ଞା କହୁଛନ୍ତି ମନସ୍ତାପ ମନ ଦୁଃଖ କାହିଁକି?
କାହିଁକି ଦୁଃଖ କରିଛ?
କାହିଁକି?
ରାଜା ଘର କଥା, ତମେ କମ ନୁହଁ କି ମୁଁ ମଧ୍ୟ କମ
ହଁ,
କମ ନୁହେଁ।
ନୁହଁ। ନାକରେ ଭୋଲକ ଜାକରେ ନାଗେ ଦେଲି ମୁଁ ମନ,
ଦେଲି ମୁଁ ମନରେ ମାନସ, ଦେଲି ମୁଁ ମନ,
ବରତ ମାନକୁ ବରତ ନାହିଁ ଯେ ମା ସମାନ।
ଯେ ମା ସମାନରେ ମାନସ, ନାହିଁ ଯେ ମା ସମାନ।
ମୁଁ ଅନେକ ଚେଷ୍ଟା କରିଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ମୋ କନ୍ୟା ଅନୁରୂପ ବରଟିଏ ପାଇବା ପାଇଁ, ଏପର୍ଯ୍ୟନ୍ତ ମୁଁ ପାଉନି। ତେଣୁ ମୁଁ କରିଥାନ୍ତି କଣ? ମୁଁ କଣ ଚେଷ୍ଟା କରୁନି? ଆଉ ଏ ନାରୀ ତ ସାମାନ୍ୟ ନୁହଁ ନା। ଭଞ୍ଜ ସାହିତ୍ୟ ପଦେ ପଡୁଛି।
ଆଚ୍ଛା।
ହଁ, ଖେଳ ପଡିଛି କି? ବାସୁ ବାବୁ ଶୁଣିବେ, ଶିଖିବେ ନା। ଆଉ ଯାହାକୁ ପଲ୍ଲୀ କବି ନନ୍ଦକିଶୋର ବଳ କହିଥିଲେ, ସୁପଣ୍ଡିତ ହେ ସମ୍ରାଟ ବୀର ବର, ଇ କବି କୂଳ ପତି ତୁମ୍ଭେ ଅଟ ଉତ୍କଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ
ଜୟ ହନୁମାନ। ଏ ମୋର ଜ୍ଞାନୀ ମଣ୍ଡଳୀ, କେତେ ବଡ଼ ମହାନ କାର୍ଯ୍ୟକ୍ରମ କରି ଏ ମାତୃଭୂମି ଓଡ଼ିଶାର ନାମକୁ ସାର୍ଥକ ପ୍ରତିପାଦନ ଆପଣ କରିଛନ୍ତି। ଆହୁରି ଅନେକ ପଦ ଅଛି ଜ୍ଞାନୀ ମଣ୍ଡଳୀ, ସମୟ ସାପେକ୍ଷ। ତେବେ ଯେତେବେଳେ ସେ ଭଞ୍ଜକର ପଡୁଛି, ଆରେ ହୀରା ନୀଳା ମୁକୁତା ମାଣିକ ବୈଦୁର୍ଯ୍ୟ, ମୂଲ୍ୟ ଅଛି ମୂଲ୍ୟ ନାହିଁ ନାରୀ ରତନ। ମୂଲ୍ୟାଙ୍କନ ହେଇପାରିବ ହୀରା ନୀଳା ବନ୍ତୀ ମାଣିକ୍ୟ, ଭରିକୁ 10 ଗ୍ରାମକୁ 2 ଲକ୍ଷ।
2 ଲକ୍ଷ।
ନାରୀ ରତ୍ନ କି ମୂଲ୍ୟ ଦେଇପାରିବ? ନାରୀ ରତ୍ନ ମୂଲ୍ୟାଙ୍କନ ହେଇପାରିବ ନାହିଁ। ଆଉ ମୋ ଝିଅ ରାଜା ଘର ଝିଅ, ଆଜି ବାଜେ ଜାଗାରେ ବାହାର କରିଦେବି? ହଉ ଠିକ ଅଛି, ତମେ ଚିନ୍ତା କରନି। ସଙ୍ଗେ ସଙ୍ଗେ ଦେବର୍ଷି ନାରଦଙ୍କୁ ସ୍ମରଣ କରୁଛନ୍ତି। ଦେବର୍ଷି ପହଞ୍ଚି ଯାଇଛନ୍ତି ଜ୍ଞାନୀ ମଣ୍ଡଳୀ ଆପଣମାନେ ରାଜା ବରୁଣଙ୍କ ନିକଟରେ। କଣ ଘଟଣା ଆଲୋଚନା କରୁଛନ୍ତି ଦେବର୍ଷି। ଯେତେବେଳେ ଦେବର୍ଷି ନାରଦ ଆଜି କହିଛନ୍ତି ଏପରି, ଆପଣଙ୍କୁ ଜଣେଇବାର କାରଣ ମୋର କନ୍ୟାର କେମିତି ବିବାହ କାର୍ଯ୍ୟକ୍ରମ କରିବି, ଆପଣ ମୋତେ ସହାୟତା ଏଥିରେ କରନ୍ତୁ। ଦେବର୍ଷି କହିଲେ ଠିକ ଅଛି, ମୁଁ ଯାଉଛି ବ୍ରହ୍ମାଙ୍କ ନିକଟକୁ, ଏ ସଂକ୍ରାନ୍ତରେ ଆଲୋଚନା କରି ଏ କାର୍ଯ୍ୟକ୍ରମ କେମିତି କରିବା। କାହିଁକିନା ଦେବତାମାନେ ବ୍ରହ୍ମାଙ୍କ ନିକଟରେ ଆଲିଗେସନ କରିଥିଲେ, ମୋର ଦାରୁଣ ଆଜି ଭୟଙ୍କର ଭାବରେ ସାରା ପୃଥିବୀକୁ ଅସ୍ତବ୍ୟସ୍ତ କରୁଛନ୍ତି, ଏଇ ମାଧ୍ୟମରେ କେମିତି ମୋର ଦାରୁଣଙ୍କର ନିଧନ ହବ, ସମାଜରେ ଶାନ୍ତି ପ୍ରତିଷ୍ଠା ହବ, ଲକ୍ଷ୍ମୀଙ୍କର ସ୍ୱୟଂବର ହବ, ଏଇସବୁ କଥା ଉପରେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ ଦେବର୍ଷି ନାରଦ। ଜ୍ଞାନୀ ମଣ୍ଡଳୀ, ବ୍ରହ୍ମାଙ୍କ ନିକଟରେ ଦେବର୍ଷି ନାରଦ ଯେତେବେଳେ ସମ୍ବାଦ ଦେଲେ, ବ୍ରହ୍ମାଜି କହିଲେ ଠିକ ଅଛି, ଚାଲନ୍ତୁ ସେଇ ବଦରକା ରାଜ୍ୟ ରାଜାଙ୍କ ନିକଟକୁ ଯିବା, କୃଷ୍ଣ ବଲ୍ଲଭଙ୍କ ନିକଟକୁ ଆସି ପହଞ୍ଚି ଯାଇଛନ୍ତି।
ଯିବା।
ସମୟ ତ ସାପେକ୍ଷ ହଉଛି। ଦେବର୍ଷି ଆସିଲେ, କଣ ହେଲା, କେତେ ଦୂରରେ ଅଛନ୍ତି, କେତେ କଥା ସବୁ ମାଘ କାବ୍ୟର ସବୁ ରହିଛି। ଗତଂ ତିରସ୍ତି ନବୀ ନମନୁ ସାରଥେ ଦଧାନ ମମ୍ଭରୁହ କେଶର ଦ୍ୟୁତି ଷଡ଼େନ୍ଦ୍ର କଲଭୋପମା, ଏସବୁଗୁଡ଼ିକ ଦେବାକୁ ସମୟ ନାହିଁ। ତେବେ ଆଲୋଚନା ବିମର୍ଶ ଚାଲିଛି। ବ୍ରହ୍ମା ଆଜି ବତେଇଲେ, ତୁମେ ଗୋଟିଏ କାର୍ଯ୍ୟକ୍ରମ କର। ଆପଣମାନଙ୍କର ବରୁଣକୁ କହୁଛନ୍ତି ଯେ କନ୍ୟାର ସ୍ୱୟଂବର କରିବା ଗୋଟିଏ, ଆପଣ ଗୋଟେ ମଣିସ୍ତମ୍ଭ ନିର୍ମାଣ କରନ୍ତୁ।
କରନ୍ତୁ, ଠିକ ଅଛି।
ନବତ୍ରିତାଳରେ ଗୋଟେ ସ୍ତମ୍ଭ ନିର୍ମାଣ ହବ, ତାର ଉପରି ଭାଗରେ ଚକ୍ର ବୁଲିବ, ସେଥିରେ ଗୋଟେ ମୃଗଟିଏ ରହିବ। ଯିଏ ସେଇ ମୃଗକୁ ତାର ଦକ୍ଷିଣ ପାଦ ଦେଇ ଦକ୍ଷିଣ ନେତ୍ରରେ ସରକୁ ସନ୍ଧାନ କରିପାରିବ, ସେ ହିଁ ଏ ଲକ୍ଷ୍ମୀକୁ ସ୍ୱୟଂବର କରିବ, ବିବାହ କରିବେ। କାହିଁକି ନା ଇଏ ଦେବକନ୍ୟା, ଏମିତି ଆଜେ ବାଜେ ମାର୍ଗରେ ସବୁ କହିଥିଲେ ହବନି। ସେଇ ଭଗବାନଙ୍କ ସ୍ୱରୂପା କନ୍ୟା, ସେ ଭଗବାନ ବିବାହ କରିବେ ନା ଆଉ। ତେଣୁ ଏଇ କଥାକୁ ଆଖି ଆଗରେ ରଖି ଆଜି କଥାକୁ କହିଛନ୍ତି। ସଙ୍ଗେ ସଙ୍ଗେ ରାଜା ବରୁଣ ନିର୍ମାଣ କରିଛନ୍ତି। ନିର୍ମାଣିଲେ ନତି ତାଳ ଉଚ୍ଚେ ମଣି ସ୍ତମ୍ଭ। ତାଳ ବିରାଟେ ପୋତିତା ପରେ ଚକ୍ରେ କଲେ ଦମ୍ଭ, ନାମ ତାପବନା ବଳି।
ନାମ ତାପବନା ବଳି।
ନିର୍ଗମାନ ପବ ମାନ ଠାରୁ ବ୍ୟଗ୍ରେ ବଳି, ନାମ ତାପବନା ବଳି। ଠାକ ପାଇବନି ଜ୍ଞାନୀ ମଣ୍ଡଳୀ। କଥା ଏଇଠି ରହିଲେ, ଅନ୍ୟ ଆଡ଼କୁ ଟିକେ ଅନ୍ୟ ପୁରାଣକୁ ଯିବାକୁ ଇଚ୍ଛା ହଉଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଆପଣ ମହାଲକ୍ଷ୍ମୀ, 8 ମହାଲକ୍ଷ୍ମୀ, ସଚଳା ଲକ୍ଷ୍ମୀ, ଅଚଳା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପୁରାଣ ଆପଣ ଶୁଣିଲେ, ଯାହା ସାନ ଭାଇ ଆଲୋଚନା କରିଛନ୍ତି। ଆଉ ସବୁଠାରୁ ବଡ଼ ଲାଭ କଣ ହବ? ଲକ୍ଷ୍ମୀ କୋଉଠି ରୁହନ୍ତି? 14 ଜାଗାରେ। 14 ଜାଗାରେ ରୁହନ୍ତିନି। କଣ କଲେ ଲକ୍ଷ୍ମୀ ବଢିବେ, କଣ କଲେ ଲକ୍ଷ୍ମୀ ଛିଡ଼ିବେ, ଏସବୁ କଥା ସଂକ୍ରାନ୍ତରେ ଟିକେ ଆଲୋଚନା କରିବା ନା ଆଉ। ଖାଲି ତ ଲକ୍ଷ୍ମୀଙ୍କର ବିବାହ ତ ହବ, କିଛି କଥା ନାହିଁ। ତେଣୁ ମା ଲକ୍ଷ୍ମୀଙ୍କୁ ପାଇବା କେମିତି ଗୋଟିଏ ପଦ ପଢି ଦଉଛି, ମହାନ ପଦଟିଏ ରେ। ପଦ୍ମ ପଦ୍ମ ଯହିଁ ଛଦ୍ମ ଗିରହ, ପଦ୍ମ ସଦ୍ମ ଭାଙ୍ଗି
ଦେଲା ପଦ୍ମାର,
ପଦ୍ମ ସଦ୍ମ
ଭାଙ୍ଗି ଦେଲା ପଦ୍ମାର, ପଦ୍ମ ସଦ୍ମ ଭାଙ୍ଗି ଦେଲା ପଦ୍ମାର।
ଏଣୁ ପରମାନନ୍ଦେ
ସାତବାର
ନୃତ୍ୟନ୍ତି ପ୍ରତି
ପୁରେ ସାତବାର।
ହେ ଦୟାମୟ ପତିତ ପାବନ ଆରତ ଭଜନ ସତ୍ୟ ନାରାୟଣ ମହାପ୍ରଭୁ, ବିନାଶରେ ନାହିଁ ଦର।
ବିନାଶରେ ନାହିଁ ଦର।
ବିନାଶ ପୁରୁଗୁ ରୁକୁଟ
ଆଣିବା, ପୁରୁଗୁ ରୂପୁତ୍ର ଆଣିବା,
ବିନାଶ ବ୍ୟକ୍ତି ବିରଚିବା ପୁର ହେ। ବିନାଶରେ। 50 ବର୍ଷ ମତେ ହେଲେଣି, ବାସ ମଧ୍ୟ 50 ବର୍ଷରେ 40 ବର୍ଷ ପଦାର୍ପଣ କଲେଣି। ଏ ଲକ୍ଷ୍ମୀ ପୁରାଣ ଶିଖିଥିବାରୁ ସବୁବେଳେ ତାଙ୍କ ଘର ଏକ ଅଛି ନା ଆଉ ଆମେ ତିନି ଭାଇ ଏକ ଅଛୁ, ବାସ ମଧ୍ୟ ଏକ, ତିନି ଭାଇ ଏକ ଅଛନ୍ତି। ଜ୍ଞାନୀ ମଣ୍ଡଳୀ, ସଂସାର ଏକତା ସୃଷ୍ଟି କରିବ ଲକ୍ଷ୍ମୀଙ୍କ ପୁରାଣ। ଏକତା ଭାବେ ରଖିବ, ବିଶୃଙ୍ଖଳା କିଛି ସୃଷ୍ଟି ହବନି ମା ଲକ୍ଷ୍ମୀଙ୍କୁ ପାଇଲେ। ନାରାୟଣ ମଧ୍ୟ ଆସି ଅବତୀର୍ଣ୍ଣ ହେବେ। ଆହୁରି 10 ଘଣ୍ଟାର କଥା ଏଇଠି ଅଛି, ଆଉ ମୁଁ କ'ଣ ଅଧିକ ଆଲୋଚନା କରିବି? ଜ୍ଞାନୀ ମଣ୍ଡଳୀ, ଛାଡ଼ି ଆସନ୍ତୁ, ସେ ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚେଷ୍ଟା କରିବା। ଯେତେବେଳେ ଏପରି ଭାବରେ ନବତ୍ରିତାଳ ମଣିସ୍ତମ୍ଭ ନିର୍ମାଣ ହେଇଯାଇଛି, ଏଣେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଦେବର୍ଷି ନାରଦ ସ୍ୱର୍ଗମର୍ତ୍ତ୍ୟ ପାତାଳ ସମସ୍ତଙ୍କୁ ଜଣେଇଛନ୍ତି।
ହେଲା। ଜଣେଇଛନ୍ତି।
ରାଜା ମହାରାଜା ଦେବତା ମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଉପଗତ ହେଇଛନ୍ତି। ଏ ନବତ୍ରିତାଳ ଉପରେ ଏ ସରକୁ ସନ୍ଧାନ କରାଯିବ।
ଯିବ।
ଗୋଟେ ପଦ ଆଣୁଛି, ମୋର ପୂଜ୍ୟପାଦ ଦୁଶାସନ ପଣ୍ଡା ମହୋଦୟ ଲେଖିଛନ୍ତି, ସଂକଳନ କରିଛନ୍ତି। ଏ ତ ଦ୍ୱିତୀୟ ଲାଇବ୍ରେରୀ। ଓଡ଼ିଶାର ସମସ୍ତ ବିଶ୍ୱନାଥ ପଟ୍ଟନାୟକଙ୍କର ଶ୍ରେଷ୍ଠ ଛାତ୍ର ଯିଏ ଥିଲେ, ଆଗଧାଡ଼ିର ଛାତ୍ର, ସେଇ ଲେଖିଛନ୍ତି।
କଣ ଲେଖିଲେ?
ତେଣେ ରାଜଦ୍ୱାରେ ଗରଜି ଉଠୁଛି ଶତକଣ୍ଠ ଏକ ସ୍ୱର, ଶଙ୍ଖ ଭେରି ତୁରି ଆନନ୍ଦ ଲହରୀ, ଉନ୍ନତ ସିନ୍ଧୁ ଗର୍ଭର କହି ସ୍ୱୟଂବର କାଳ ସମୁଚାଇ ଇବର ବେଶୀ ଆସବ ସଜାଇ କନ୍ୟା ଲାଳସା ଜାରୁ ଦେଥାହି। ରାଜା ଡିକ୍ଲାର କରୁଛନ୍ତି, ରାଜକୁମାର ମାନେ ଡେରି ନ କରି ସମସ୍ତେ ସଭାରେ ଯୋଗଦାନ କରି ସ୍ୱୟଂବର, ସ୍ୱୟଂ ଯେ ନିଜେ ବର ଚୟନ କରନ୍ତି, ସେଇ ସଭାର କାର୍ଯ୍ୟକ୍ରମ ଆୟୋଜନ ହେଇଛି।
ଅମ୍ବର କରନ୍ତି।
ମୋର ଜ୍ଞାନୀ ମଣ୍ଡଳୀ, ଆଜି ଏଣେ ମା ଲକ୍ଷ୍ମୀ ସ୍ୱରୂପା ମାଙ୍କୁ ଆଜି ବେଶଭୂଷାରେ ସଜ୍ଜିତ କରୁଛନ୍ତି।
ସଜ୍ଜିତ କରାଯାଉଛି।
ଧୂପୋଷ୍ମଣା ତେଜିତ ମାର୍ଦ ଭାବಂ କେଶାନ୍ତମନ୍ତ କୁସୁମଂ ତ୍ୱରିୟଂ ଇ ପର୍ଯ୍ୟାକପଦ କାଚି ଦୁଦାରଂ କନ୍ଦಂ ଦୁର୍ବାବତ୍ତା ପାଣ୍ଡୁ ମଧୁକ ନାମ୍ନଃ। ତେବେ ଯେତେବେଳେ ସୁନ୍ଦର ଭାବରେ ମା ଲକ୍ଷ୍ମୀ ସଜ୍ଜିତ ହୋଇଛନ୍ତି, ସମୟ ସାପେକ୍ଷ ଜ୍ଞାନୀ ମଣ୍ଡଳୀ, ତେବେ ସାନ ଭାଇଙ୍କର କଥାଟି ଏଠି ଯୋଉ ଗଣ୍ଠିଟି ଆମ ଉପରେ ରହିଛି, ତାକୁ ଏଠି ଆମକୁ ଉନ୍ମୋଚନ କରିବାକୁ ପଡ଼ିବ। ପଛରେ କହିବେ ତମେ ଗଣ୍ଠିଟାକୁ ଛାଡ଼ିକିରି ଗଲ, ଫିଟେଇ ପାରିଲନି, ବହୁତ ବାହାଦୁର କରୁଛ।
ନାଇଁ, ଫିଟେଇ ଦେବା ଦରକାର ନା।
ତେବେ ମୋର ଆଜ୍ଞା ମାନେ, ଯେ ମହାପ୍ରଭୁ ସତ୍ୟନାରାୟଣଙ୍କର ପାଦରେ ଯୋଉ ଅଷ୍ଟାଦଶ ଚିହ୍ନ ରହିଛି, କଣ କଣ
ହଁ ହଁ
ନୃସିଂହଙ୍କର।
ସେଟା ରହିଛି? ନୃସିଂହ ରୂପୀ ନାରାୟଣଙ୍କର ତାଙ୍କର ଚିହ୍ନ କେତୋଟି ଅଛି?
18ଟି।
18ଟି ଚିହ୍ନ। ଏ ସୁଧାସୁର ଭାଣ୍ଡାଗାର। ଭାଣ୍ଡାଗାର ତ ଆପଣମାନେ ବାଉଳା ହେଇଯିବେ। ସୁବାସିତ ଭାଣ୍ଡାଗାର, ସୁବର୍ଣ୍ଣ ଭାଣ୍ଡାଗାର, ସୁଧାସୁର ଭାଣ୍ଡାଗାର। ହଁ, ବହି କଥା କହିଲେ ହବ ନା ଆଉ। ଲେଖିଲେ କଣ? ଶ୍ରୀ ସ୍ୱସ୍ତି କଞ୍ଚ ବସୁ ଗଣ ଧ୍ୱଜାରବିନ୍ଦମ ଚକ୍ର ରେଖାଙ୍କୁଶ ସୁରେଖ ପବିତ୍ରଂ ବାମେ। ବିନ୍ଦୁ କୋଣ ଘଟ ମମ୍ବର ମତ୍ସ୍ୟ ଶଙ୍ଖ ଦକ୍ଷ ପଦେ ଧନୁଷୁ ଗୋସ୍ପଦ ମଧ୍ୟ ଚନ୍ଦ୍ର। ବ୍ୟାଖ୍ୟା କରିବାକୁ ସମୟ ସାପେକ୍ଷ। ଏହିପରି ଭାବରେ ଗୋଟି ଗୋଟି 18 ଚିହ୍ନ ମହାପ୍ରଭୁଙ୍କ ପାଦରେ ସନ୍ନିବିଷ୍ଟ ହେଇଛନ୍ତି।
ହେଲା।
ତାହେଲେ କଥା ପ୍ରସଙ୍ଗ ଆସନ୍ତୁ। ଯେତେବେଳେ ରାଜକୁମାର ମାନେ କେହି ଆଜି ଲାଖକୁ ମାନେ ସମ୍ମୁଖୀନ ହେଇପାରୁନାହାନ୍ତି। ଏ ଶର ସନ୍ଧାନ କଲେ ମଧ୍ୟ ଆଜି ଏ ଶର ଗୁଡ଼ିକ ସବୁ ନିଷ୍ପ୍ରଭ ହେଇଯାଉଛି।
ହେଇଯାଉଛି।
ଏହି ସମୟରେ ଖବର ପାଇଛନ୍ତି ମୋର ଦାରୁଣ, ଏଣେ କୃଷ୍ଣ ବଲ୍ଲଭ ରାଜାଙ୍କର ଦୁଇ ପୁତ୍ର ଶେଷଦେବ, ଆପଣମାନଙ୍କ ନୃସିଂହ, ସେ ମଧ୍ୟ ଆସିଛନ୍ତି, ବସିଛନ୍ତି।
ଆସିଛନ୍ତି।
ଅନେକ ରାଜାମାନେ ସବୁ ଫେଲ ମାରୁଥିଲା ବେଳେ ମୋର ଦାରୁଣ ଆଜି ପଟା ଉପରେ ଚଢି ଯେତେବେଳେ ଶର ସନ୍ଧାନ କରନ୍ତି, ମହାପ୍ରଭୁ ଏଇଠି ଭଗବାନ ବିଷ୍ଣୁ ମାୟା କରିଦେଇଛନ୍ତି, ଚକ୍ର ଦ୍ୱାରା ତାଙ୍କୁ ନିକ୍ଷେପ କରିଛନ୍ତି ସେଇ କନକାବତୀପୁରରେ, ସେମାନଙ୍କ ନିଧନ ହେଇଯାଇଛି। ଜ୍ଞାନୀ ମଣ୍ଡଳୀ, ପରିଶେଷରେ ଆଉ ଅନ୍ୟ କଥା କେହି ମଧ୍ୟ ସନ୍ଧାନ କରିପାରିନାହାନ୍ତି। ଶେଷରେ କୃଷ୍ଣ ବଲ୍ଲଭଙ୍କୁ ନିବେଦନ କରିବାରୁ ତାଙ୍କର ପୁତ୍ରଙ୍କୁ ପଠେଇଛନ୍ତି ନୃସିଂହ ରୂପେ ନାରାୟଣ। ସେଇ ସ୍ତମ୍ଭରେ ଯାଇ ଆଜି ସରକୁ ସନ୍ଧାନ କରିଛନ୍ତି, ଯଦ୍ୱାରା କି ମୃଗର ଦକ୍ଷିଣ ପାଦରେ ବାଜି ଦକ୍ଷିଣ ନେତ୍ରରେ ଫୁଟି ଯାଇଛି।
ଫୁଟି ଯାଇଛି।
ଏବଂ ସୁନ୍ଦର ଭାବରେ କରତାଳି ଧ୍ୱନିରେ ଆଜି ପ୍ରକମ୍ପିତ ହେଇଛି ସେ ସ୍ଥାନ। ମା ଲକ୍ଷ୍ମୀଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରି ବିବାହ ବେଦୀରେ ପ୍ରଭୁଙ୍କର ସ୍ୱୟଂବର କାର୍ଯ୍ୟକ୍ରମ ସମାପନ ହେଇଛି। ବାହାଘର ଚାଲିଛି, ହସ୍ତଗଣ୍ଠି ପଡୁଛି। ଆମେ ତ ସାରଙ୍କର ଆଜ୍ଞାରେ ଆଗେ ଯାହା ଶିଖିଛୁ ତାଙ୍କ କୃପାରୁ, କନ୍ୟା କନକ ସମ୍ପୂର୍ଣ୍ଣା କନକା ଭରଣୀ ଜୁତାଂ ଦାସ୍ୟାମି ବିଷ୍ଣୁ ବେତୁଭ୍ୟଂ ଇ ବ୍ରହ୍ମଲୋକ ଜିଗୀଷୟା ବିଶ୍ୱମ୍ଭରା ସର୍ବଭୂତା ସାକ୍ଷିଣାଂ ସର୍ବଦେବତା ଇମା କନ୍ୟା ପ୍ରଦାସ୍ୟାମି ପିତୃଣାଂ ତାରଣାୟଞ୍ଚ। ଇଏ କନ୍ୟା ଆଜି କୂଳକୁ ଉଜ୍ଜଳ କରିବ। ରାଜା ବରୁଣ ଆଜି ପ୍ରଭୁଙ୍କ ହସ୍ତରେ ଆଜ୍ଞା ଟେକି ଦେଇଛନ୍ତି। ବିବାହ ଭୋଜିଭାତ ମହୋତ୍ସବ ହେଇଛି, ସମସ୍ତେ ଆନନ୍ଦରେ ଗ୍ରହଣ କରି ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇ ଲକ୍ଷ୍ମୀ ନାରାୟଣ ଏ ଜଗତର ମଙ୍ଗଳ କରନ୍ତୁ। ଏ ଶୁଣୁଥିବା ସମସ୍ତ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀଙ୍କର ଉନ୍ନତି ସାଧନ କରି ଏକତା ମନୋଭାବକୁ ଆଣନ୍ତୁ। ସର୍ବେ ପ୍ରେମାନନ୍ଦ ଏକବାର ହରି।
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରାୟୋଜିତ ଏହି ଲଢ଼େଇପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ମହାଲକ୍ଷ୍ମୀଙ୍କର ସ୍ଵୟଂବର। ମୁଁ ଦୁଇ ମୃଦଙ୍ଗ ବାୟକଙ୍କୁ ମୁଁ ଭାବିଲି ବୋଧେ କୁଣ୍ଡଳିନୀ ଜାଗ୍ରତ ହେଇଯାଇଛି ବୋଧ ହୁଏ, ଏତେ ସୁନ୍ଦର ମୃଦଙ୍ଗରେ ଆପଣମାନେ ବାଦନ କରିଛନ୍ତି। ଆଉ ସେରିପାଳିଆ ପାଳିଆମାନଙ୍କର ଏଭଳି ସହଯୋଗ ନିଶ୍ଚିତ ଭାବରେ ମୁଁ ମୋ ପକ୍ଷରୁ ଆଉ ସିଦ୍ଧାର୍ଥ ଉତ୍ସବର ଏହି ଲଢ଼େଇପାଲା ପକ୍ଷରୁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କର ମଙ୍ଗଳ କାମନା କରି ଦୀନଜନ ଶରଣ ରକ୍ଷଣ ମହାବାହୁ ଗାନ କରି ଉଭୟ ଗାୟକ ଚାମର ମାଧ୍ୟମରେ ଆପଣମାନଙ୍କର ମଙ୍ଗଳ କାମନା କରିବେ।
ହୋ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲନ୍ତୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି ଦିଅନ୍ତୁ, ଏ ବିଶ୍ୱରୁ ଦୁଃଖ ଦୂର